ବାବାକୁ ତ ଯାହା ନଣ୍ଡା କରିବେ କରିବେ, ତୋର କୋ କୋ ଜାଗାକୁ ନଣ୍ଡା କରିବେ କିଛି ଠିକ ଠିକଣା ନାହିଁ।
ହେଇଟି ମାତା, ତମେ ନା ମୋ ଉଦିନଲେ ପିତା ସାରଥି ସହିତ କେନ୍ଦ୍ରାପଡ଼ା ଯିବ ହନିମୁନ ପାଇଁ ସାରଥି ଆଶ୍ରମ। ମୁଁ ଶଳା ନା ଏ ଟେଣ୍ଟୁଆ ବୁଢାକୁ ଜଗି ବସିବି।
ହଉ ଯାଅ ପୁଅ, ମୁଁ ଯାଉଛି, ଚାଲ ବାବା।
ଅକାଳ କୁଷ୍ମାଣ୍ଡ, ଏଇ ବେ, ତୁ ଶଳା ମୋ ପୁଅ ନା ସେ ପିଲାଗଳା ବାଜର ପୁଅ ବେ?
ଏ ଶଳା ପାଟି କଲେ କରିଦେବି ଦି ଖଣ୍ଡ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow.
ଏ ଶଳା ପିଲା ଗଡ଼ା ବାବା, ଶଳା ମୋ ଧର ମାଇକିନା ନେଇଗଲା ଆଶ୍ରମକୁ, ଟିପା ଟିପ ଟିପା। ଏ ଶଳା ମୋ ପୁଅ, କଦଳୀଟା ପୁଅ ମୋର ସିଏ। ଶଳା ଟିକିଏ ହେଲେ କିଛି କରେଇଦେଲାନି। ଆଜି ମୁଁ ପିଇବି, ଆହୁରି ପିଇବି। ଶଳା ଗୁଡ଼ି ମାଟି ଘର ଦ୍ୱାର ଯାହା ପରା ପିଇବି, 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 ପିଇବି। ଏ ଶଳା ମଦ ବି କାଳ କଲା, ଏତେ ବେଳକୁ ସରିଗଲା। ମୁଁ କେମିତି ଭୁଲିବି ତାକୁ? ମତେ କିଏ କିଏ ବେ?
ମଦ ପିଇବ?
ଆଣୁଛ ଯେତେବେଳେ ପିଇଦବା। ଖାଲି ମଦ କି ଚାଖଣାଟା?
ଚାଖଣା ବି ଆଣିଛି।
ଆଣୁଛ, ଦିଅ। ଶଳା କୁରକୁରଟା କି ଚାଖଣା ଚଳେଇବା ନହେଲେ।
ସିଗାରେଟ ପିଇବ?
ଚଖଡ଼ି ବି ଆଣିଛ? ଏଇ ସେଥିରେ ଚଳେଇବା। ଆଉ ଟିକେ ମାରିଦଉଛି ରୁହ। ଦେଖିରି ନକେ ମୋ ନିଶ ପଡିଯିବ ନହେଲେ।
ଆଚ୍ଛା, ଗୋଟେ କଥା ପଚାରିବି, କହିବେ?
ନିଶଟା ମୁଣ୍ଡକୁ ଚଳିଗଲା ପରା। କଣ କହିଲ? ଗୋଟେ କଥା ପଚାରିବ? ଏ ଗୋଟେ କାହିଁକି, 10ଟା, 20ଟା, 50ଟା, 49ଟା, ଯେତେଟା ପଚାରିବ ସେତେଟା କହିବ।
ଆଚ୍ଛା, ନୂଆ ପାଟଣା ଗାଁ କୁସୁମ ବିଷୟରେ କଣ ଜାଣିଛ?
ନୂଆପଟଣା ଗାଁ କୁସୁମ?
ହଁ।
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ତା ବିଷୟରେ ମୁଁ ଏତେ ଜାଣିଛି ଯେ ବୁଝିଲେ, 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ ଲେଖିଲେ ବି ଆହୁରି ବଳିଯିବ।
କହିଲ, କହିଲ, କଣ ଜାଣିଛ କହିଲ?
କୁସୁମ ହଉଛି ପୁରା ଫାଷ୍ଟ କ୍ଲାସ ଝିଅ। ଏ ଆମ ଗାଁର ପରେ ସେ ହଉଛି ମଉଡ଼ମଣି। ଆମେ ତାକୁ ସମସ୍ତେ ମାନୁଛୁ, ହେଲେ ମୋ ଭିଣେଇ ଜମା ତାକୁ ମାନେ ନା।
ତମ ଭିଣୋଇ କିଏ?
ନୀଳାଞ୍ଚଳ ମହାପାତ୍ର। ତା ଘରେ ଏମିତି ନାରକୀୟ କାଣ୍ଡ ଅଛି ବୋଲି ମୁଁ ଜାଣିନି। ଆଉ ମୁଁ ଯଦି ଜାଣିଥାନ୍ତି ତାହେଲେ ମୋ ଭଉଣୀକୁ ତା ଘରେ ଜମା ବାହା ଦେଇନଥାନ୍ତି। ମୋ ଭଉଣୀକୁ ତ ବାହା ହେଲା ହେଲା, ଶେଷରେ ସେ କୁସୁମ ଘରେ ପଶିଲା। ଆଉ ମୁଁ ତାକୁ ଦେଖିଲି, ଓ ଭିଣେଇ, ତାଙ୍କେ ଘର କଣ କରୁଛ? ଆଉ ମତେ ଦେଖି ସେ ଘର ଭିତରେ ପଶିଗଲା। ଆଉ ଶଳା ଖାଲି ପଶିଛି କି ପଶିଛି କି, ଶଳା ତାକୁ ପୁରା ଟପା ଟପ ଟପା ଟପ ପୁରା ହମ୍ସ କରିଦେଲା। ଆବେ ସେଇଠୁ ତାର ତ ଦିଟା ଯାଆଁଳା ଛୁଆ ଜନ୍ମ ହେଲା। ଯେମିତି ଯାଆଁଳା ଛୁଆ ଦେଖିଲା, ଶଳା ସିଏ ତ କୁଆଡେ ପଳେଇଲା, ଆଉ ଜମା ଧରା ଛୁଆଁ ଦେଲାନି। ଆଉ ମୁଁ ତ ନିରାଶ୍ରୟ ଲୋକ, ତାକୁ ମୋ ପାଖକୁ ଆଣିଲି, ତାକୁ ଟିକେ ଖୁଆ ପିଆ ଦେଲି। ଆଉ
ସତ କହ ବେ ଶଳା।
ମୁଁ ତ ସତ କଥା କହୁଥିଲି। ସତ କହିବାକୁ କିଆଁ ଡରିବି, ସତ କହିବ ଯେ ମଲେ ମରିବି। ଆରେ ତୁ ମତେ ବାଡ଼େଇବୁ କିଏ ବେ?
ଏଇ! ମୁଁ ସେଇ କୁସୁମର ପୁଅ ମେଘା।
ବେ ଶଳା, ତୋ ଭିଣୋଇ ଦୋଷୀ ହେଲେ ବି ତୁ ନିର୍ଦ୍ଦୋଷୀ ନୁହଁ ବେ। ପଛେ ତୋ ଭିଣୋଇର ବିଚାର କରିବି, ଆଗେ ତୋ ବିଚାର କରିବି ବେ। ବେ ଶଳା, ଉଠ ବେ, ଉଠ ବେ।
ତୁ ତାହେଲେ ଏଡୁକେ ହେଇଗଲୁଣୁ?
ଆବେ, ଆଉ ପାପ କରିବୁ?
ନାଇଁ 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 ନାଇଁ, ତୋ କାନ ଚୁଞ୍ଚି ତୋ ଆଖି ଚୁଞ୍ଚି, ମୁଁ ଆଉ ଜମା
ଆଉ କେବେ ଭୁଲ କରିବୁ?
ନାଇଁ ମାରଣେ, ଆଉ କେବେ।
ମୁଁ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଅପେକ୍ଷା କର ନୀଳାଞ୍ଚଳ ମହାପାତ୍ର, ଖୁବ ଶୀଘ୍ର ତ ହିସାବ ନିକାଶ କରୁଛି।
କି ମାଡ଼ ମାରିଲା, ମୋ ନିଶା ପୁରା ଚଢେଇଦେଲା। କୋଉ ଶଳା ଏମିତି ପଇସା ମତେ ପିଆଇ ପିଆଇକି ମାରେ, ଶଳା ମଦ ପେଉଛି ମାରୁଛି। ସେ ଶଳା ପିଲା ଗଲା ବାବା ମାଇଣା ଧରି ପଲା।
ନୀଳାଞ୍ଚଳ ମହାପାତ୍ର, ଏ ନୀଳାଞ୍ଚଳ ମହାପାତ୍ର, ବାହାରକୁ ଆସିବେ। ଏ ନୀଳାଞ୍ଚଳ ମହାପାତ୍ର,
କିଏ କିଏ ତମେ?
22 ବର୍ଷ ତଳର ଗୋଟିଏ ମଲା ଅତୀତ। ମୋ ମା ମରିଗଲା ପରଠାରୁ ମୁଁ କେବଳ ମୋ ପରିଚୟ ଖୋଜି ଚାଲିଥିଲି। ଆଜି ମତେ ମୋ ଠିକଣା ମିଳିଯାଇଛି।
ବହୁତ ଭଲ ହେଇଛି, ତମେ ତମ ଠିକଣା ପାଇଯାଇଛ, ବହୁତ ଭଲ ହେଇଛି। ଆଉ ଯଦି ତା ନ ହେଇଥାନ୍ତା, ଚିଠିଟା ସେମିତି ଲେଟର ବାକ୍ସ ଭିତରେ ପଡି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରେ ପଡି ପଡି ଏବେ ବାହାରକୁ ବାହାରି ଆସିଛି ନୀଳାଞ୍ଚଳ ମହାପାତ୍ର। ଆଉ ସେଇ ଚିଠିଟା କୋଉ ଗାଁର ଜାଣିଛନ୍ତି? ନୂଆ ପାଟଣା ଗାଁ।
ନୂଆ ପାଟଣା ଗାଁ?
କଣ ଗାଁ ନାଁଟା ଶୁଣି ଏମିତି ଚମକି ପଡ଼ିଲେ ଯେ? ଗାଁ ନାଁଟା ଆଗରୁ ଜାଣିଛନ୍ତି ନା କଣ?
ହଁ ଜାଣିଛି। ଆରେ କଣ ହେଇଗଲା ସେଇଠୁ?
ଗାଁଟାକୁ ବୁଝି ଜାଣିଛନ୍ତି, ତାହେଲେ ଗାଁ ଶେଷ ମୁଣ୍ଡରେ ଥିବା ଘରଟାକୁ ବି ଜାଣିଥିବେ।
କୋଉ ଘର? କାଇ ମୋର ତ ସେମିତି କିଛି ମନେ ପଡୁନି।
ନୀଳାଞ୍ଚଳ ମହାପାତ୍ର, ଭଲ ଭାବରେ ମନ ପକାନ୍ତୁ। ନୀଳାଞ୍ଚଳ ମହାପାତ୍ର, ଦୁଆରେ ଲାଗିଛି ବାଉଁଶ ଫାଳିଆର କବାଟ, ଆଉ ଘର ଭିତରକୁ ପଶିଗଲେ କିଛି ଛିଣ୍ଡା ବେଡସିଟ୍ ଆଉ ଖଜୁରୀ ଚକି, ତା ବ୍ୟତୀତ ହାଣ୍ଡି ଦିଖଣ୍ଡ। ଆଉ ସେ ହାଣ୍ଡି କେବେ ତମ ଦରକାରରେ ଆସିନି ନୀଳାଞ୍ଚଳ ମହାପାତ୍ର?
ଓ ଇଡିୟଟ!
ନୀଳାଞ୍ଚଳ ମହାପାତ୍ର, ସେଠାକୁ ଶାଗ ପଖାଳ ଖାଇବାକୁ ଯାଇଥିଲେ ନା 10 ଫୁଟ ବାଇ 8 ଫୁଟର ଘର ଭିତରେ ଥିବା ଝିଅର କଞ୍ଚା ମାଂସ ଖାଇବାକୁ ଯାଇଥିଲେ?
ଆବେ ତୁ କାହା କଥା କହୁଛୁ?
ମୁଁ ସେଇ ନୂଆ ପାଟଣା ଗାଁ କୁସୁମର କଥା କହୁଛି। ବିଚାରୀ ଗରିବ ବୋଲି ଆପଣ ତାର ବହୁତ ଫାଇଦା ଉଠେଇଲେ, ତା ସହିତ ଛିଣ୍ଡା ବେଡସିଟ୍ରେ ବହୁତ ଶୋଇଲେ। ତାପରେ ତା ପେଟରେ ପାପ ବଢିବାରେ ଲାଗିଲା। ଆପଣଙ୍କର ଦେଖା ମିଳିଲାନି। ତାକୁ ଭରସା ଦେଇ କହିଥିଲେ, ଅପେକ୍ଷା କର, ମୁଁ ତତେ ମୋ ଘରକୁ ନେଇଯିବି। ହେଲେ କେତେ ଅପେକ୍ଷା କଲା ତାର ହିସାବ ନାହିଁ। ହେଲେ କଣ ମିଳିଲା ତାକୁ? ମଝିରେ ମଝିରେ ଡାଲି, ଚାଉଳ, ପଚକା ପନିପରିବା, ଏତିକିରେ ତମ ଡ୍ୟୁଟି ଓଭର। ନା ତାକୁ ଘରକୁ ନେଲେ ନା ତା ଖବର ବୁଝିଲେ। ଶେଷରେ ତାକୁ ମାରିଦେଇ ତମେ କଣ ପାଇଲ?
ଆବେ ଏଇ କଥା ପଚାରିବାକୁ ଆରେ ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା, ଯୋଉ କୁସୁମକୁ ଦୁଃଖ ଦେଇ ଆସିଥିଲେ, ସେଇ ଦୁଃଖିନୀ ମା ମୋର ଚାଲିଗଲା। ମୁଁ କେବଳ ଛଟପଟ ହେଇ ବଞ୍ଚି ରହିଲି ଆପଣଙ୍କୁ ଖୋଜିବା ପାଇଁ। ହେଲେ ଆପଣ ତ ମତେ ମିଳିଗଲେ, ମୋ ମା ଭଉଣୀ ମତେ ଆଉ ମିଳିଲେନି। କୁହନ୍ତୁ ନୀଳାଞ୍ଚଳ ମହାପାତ୍ର, ମୋ ମାକୁ ଯଦି ତମେ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ନଥିଲା, ତାହେଲେ ତାକୁ ସୁଖ ଦେଲନି କାହିଁକି? କୁହନ୍ତୁ ନୀଳାଞ୍ଚଳ ମହାପାତ୍ର।
ଆରେ ତୁ କଣ ସବୁ କହିଯାଉଛୁ?
ଶପଥ କରିଛି ନୀଳାଞ୍ଚଳ ମହାପାତ୍ର, ଯୋଉଠି ମୋ ବାପା ମତେ ମିଳିଯିବେ ସେଇଠି ମୁଁ ତାକୁ ମାରିଦେବି। ହେଲେ ବାପାକୁ ଦେଖିଲା ପରେ ଆଜି ମତେ ମାରିବାକୁ ଇଚ୍ଛା ହଉନି। ଆରେ ଯୋଉ ଗରିବ ଝିଅ କୁସୁମକୁ ସିନ୍ଦୁର ବଦଳରେ ଡାଲି ଚାଉଳ ପୋଚକା ପନିପରିବା ମିଳେ, ମୋ ଭଳି ଗୋଟେ ମିଛୁଆ ପୁଅ ପାଇଁ ମିଛୁଆ ବାପ ମିଳେ, ଆରେ ସେଇଥିରେ ବଞ୍ଚିକିରି ଲାଭ କଣ? ମୁଁ ମରିଯିବାକୁ ଚାହେଁ ନୀଳାଞ୍ଚଳ ମହାପାତ୍ର। ନିଅ ଏଇ ଭୁଜାଲିରେ ମତେ ହାଣି ଟିକ୍ ଟିକ୍ କରିଦିଅନ୍ତୁ ନୀଳାଞ୍ଚଳ ମହାପାତ୍ର। ଆଉ ଏତିକି ହେଇଗଲେ ମତେ ମୋ ପରିଚୟ ଖୋଜିବାକୁ ପଡିବନି।
ଆରେ ଗୋଟିଏ ଥର ନୁହଁରେ, 100 ଥର ନୁହଁ, 1000 ଥର କହିବି, ତୁ ହଉଛୁ ମୋ ପୁଅ। ଆରେ ଦେଖିପାରୁଛୁ? ଆରେ ଦେଖିପାରୁଛୁ ଏ ଲୁହକୁ? ଏ ଲୁହ ମୋର ନୁହେଁ ରେ, ଇଏ ହଉଛି ମୋ କୁସୁମ ଆଖିର ଲୁହ। ମୋ ଆଖି ବାଟ ଦେଇ ବୋହି ଯାଉଛି। ମୁଁ ତୋ ମା ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ପାପ କରିଛି। ଆରେ ଏ ପୁଅ, ଆରେ ଯଦି ପାରୁଛୁ ଦୟା ଅସ୍ତ୍ର ମାରିଦେ ତୋ ବାପାକୁ।
ନାଇଁ ବାପା ନାଇଁ। ଆରେ ଆପଣ ଏମିତି କଣ କହୁଛନ୍ତି? ଆରେ ଆପଣଙ୍କୁ ମାରିଦେଲେ ମୁଁ ବାପା ଡାକିବି କାହାକୁ? ଆପଣ ଭଲରେ ରୁହନ୍ତୁ ବାପା, ଆପଣ ଭଲରେ ରୁହନ୍ତୁ।
ଏ ମେଘା, ଆରେ ଚାଲି ଯାଉଛୁ କୁଆଡେ? ତୋ ବାପା ପାଖକୁ ଟିକେ ଆସିବୁନି?
ବାପା, ମତେ ପୁରା 10 ଫୁଟ ବାଇ 8 ଫୁଟର ଘର ଅପେକ୍ଷା କରିଛି। ମୁଁ କେବଳ ଏଇ ବଙ୍ଗଳାକୁ ଆସିବି, ଆପଣଙ୍କୁ ଦେଖା କରି ଯିବି, ବାସ୍, ଆଉ କିଛି ନୁହଁ, ଆଉ କିଛି ନୁହଁ ବାପା।
ଚିଠି ଆସିଥିଲା ତା ଠିକଣା ଖୋଜିବାକୁ, ହେଲେ ତା ଠିକଣାଟା ସେ ପାଇସାରିଲା ପରେ ପୁଣି ଫେରିଗଲା। ସେ ଯୋଉଠୁ ଆସିଥିଲା ସେଇଠିକି ସେ ଫେରିଗଲା। କଣ ହେଇଛି ବୋଉ? ତମେ ତାକୁ ମାରୁଛ କାହିଁକି?
ବାବା, ଭୁଲ କଲେ ସେମିତି ମାଡ଼ ଦରକାର। ଆପଣ ଜାଣିନାହାନ୍ତି ବାବା ଇଏ କଣ ଭୁଲ କରିଛି?
ମୁଁ କେମିତି ଜାଣିବି? ସେଦିନ ତାଙ୍କୁ ବଙ୍ଗଳାରେ ଦେଖିଲି, ଆଉ ତା ପରଠୁ ତ ମୁଁ ଟୁରରେ ଫେରି ଯାଇଥିଲି ଯେ ଆଜି ସକାଳେ ଫେରିଲି। ଆଉ ସେ ଏଇ ଘରେ ଭୁଲ କରିଛି କି ଠିକ କରିଛି ଏକଥା ମୁଁ କେମିତି ଜାଣିବି? ଆଚ୍ଛା ବୋଉ, ଆକୁ ଏଇ ଘରେ ରଖିଛି କିଏ?
ଆପଣଙ୍କ ପୁଅ କୈବଲ୍ୟ। ତାକୁ ଦେଖି ସାରିବା ପରେ ତାକୁ ପୁରା ଲୋଭେଇଗଲା। ଆଉ ଜାଣିଛନ୍ତି, ୟାକୁ ତା ପାଖରୁ ଜମା ଛାଡୁନି।
କଣ କହୁଛ ବୋଉ ତମେ? ଆରେ କଣ କହୁଛ ତମେ?
ଆପଣଙ୍କ ପୁଅ ଜଣେ ସନ୍ନ୍ୟାସୀ, ଏତେ ତଳକୁ ଖସିଯିବ ଏ କଥା ମୁଁ ଚିନ୍ତା ବି କରିନଥିଲି। ଜାଣିଛନ୍ତି ବାପା, ସେ ତାରି କୋଳରେ ମୁଣ୍ଡ ରଖି ଶୋଉଛି। ଗୋଟିଏ ଜାଗାରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସବୁ ସେଇ ରୁମ୍। ଆଉ ଇଏ କୁଆଡେ ତାକୁ ଖାଇବାକୁ ନଦେଲେ ପୁରେନି।
ବୋଉ, ଆରେ ତମେ ଏକଥା କଣ କହିଯାଉଛ? ମୋ କୈବଲ୍ୟ ଯେ ଏତେ ତଳକୁ ଖସିଯିବ ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି।
ଠିକ ଅଛି, ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣଙ୍କ ପୁଅକୁ ଡାକନ୍ତୁ ଆଉ ପଚାରନ୍ତୁ।
ଠିକ ଅଛି, ମୁଁ ଏଇଠିକି ତାକୁ ଡାକୁଛି। କୈବଲ୍ୟ, କୈବଲ୍ୟ, ଆରେ ଶୀଘ୍ର। ତମେ ଦେଖିବ ବୋଉ, ମୋ କୈବଲ୍ୟ ଯେ ଏଠିକି ଚାଲି ଆସିଲେ ତମ ମୁଣ୍ଡଟା ତଳକୁ ହେଇଯିବ, ମନେ ରଖ। କୈବଲ୍ୟ।
ବାବା, ମତେ ଡାକିଲେ ବାବା?
ହଁ କୈବଲ୍ୟ, ବୋଉମା କହୁଛନ୍ତି ଏଇ ତୁଳସୀ ହାତରୁ ନ ଖାଇଲେ ତତେ କୁଆଡେ ଭୋକ ଅଣ୍ଟୁନି, ଆରି କୂଳରେ ମୁଣ୍ଡ ରଖି ନ ଶୋଇଲେ ତତେ କାଳେ ନିଦ ଆସୁନି। କହିଦେ ରେ ପୁଅ, ଏସବୁ କଥା ମୁଁ ଜମା ସହିପାରୁନି। ତୋ ଭାଉଜ କହିଥିବା କଥା ମିଛ ବୋଲି କହିଦେ, କହିଦେ ରେ ପୁଅ, ମିଛ ବୋଲି କହିଦେ।
ବାବା, ଭାଉଜ ଯାହା କହୁଛନ୍ତି ସବୁ ସତ।
କୈବଲ୍ୟ, ଆରେ ବାହାରି ଯା, ବାହାରି ଯା ମୋ ଘରୁ, ଯେତେ ଶୀଘ୍ର ପାରୁଛୁ ମୋ ଘର ଭିତରୁ ବାହାରି ଯା।
ବାବା, ମତେ ଘରୁ ବାହାରି ଯିବା କଥା କହୁଛନ୍ତି?
ଆରେ ତୁ ଏଇ ଘରେ ରହିଲେ ମୋ ଘରର ମୂଳ ଦୁଆଟା ଦୋହଲି ଯିବ। ଯେତେ ଶୀଘ୍ର ପାରୁଛୁ ବାହାରି ଯା, ବାହାରି ଯା କହୁଛି।
ନାଇଁ ବାବା, ବାବା,
ଆରେ ବାହାରି ଯା, ଯା। ତୋ ପରି ଗୋଟେ କଳଙ୍କିନୀ କୋଳରେ ମୁଣ୍ଡ ରଖି ସେ ଶୋଇବ, ମୁଁ ସେମିତି ଦେଖିବି, ଚୁପ୍ ରହିବି?
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି। ତଥାପି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ କେବେ ଆପଣଙ୍କର ମା କୋଳରେ କେବେ ମୁଣ୍ଡ ଗୁଜି ଶୋଇନାହାନ୍ତି?
ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କର ଚାରିପାଖରେ ମଣିଷମାନେ ଆପଣ ମାକୁ କେହି ଭୁଲ ବୁଝିଥିଲେ ନା ଆପଣଙ୍କର ମାକୁ କେହି ଚରିତ୍ରହୀନ ବୋଲି କହିଥିଲେ? ଏ ବାବା, ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠୁ ପବିତ୍ର ଓ ନିବିଡ଼ ସମ୍ପର୍କ ହେଲା ମା ଓ ପୁଅର ସମ୍ପର୍କ।
ଆଚ୍ଛା, ଏ ଚରିତ୍ରହୀନ ସହିତ ତମର ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରକୁ ଡାକୁଛି ଭାଉଜ, ମତେ ସବୁ ଜନ୍ମରେ ଏମିତି ଗୋଟେ କଳଙ୍କନୀ ମା ମିଳିଥାଉ, ଆଉ ଯାହାକୁ ମୁଁ ହଜାର ଥର ଡାକିବି ମା ବୋଲି।
କଣ କହିଲ? କଣ କହିଲ ତମେ? ଏଇ ତୁଳସୀକି ତମେ ମା ବୋଲି ଡାକିବ, ପୁଣି ଗୋଟେ ଅସତୀ ତୁଳସୀକୁ?
ତୁଳସୀ ଅସତୀ ବୋଲି ତ ଜଗନ୍ନାଥ ତାକୁ ମୁଣ୍ଡରେ ଲଗାନ୍ତି, ଆଉ ସେଇଥିରେ ଅନୁମାନ କରିପାରୁଥିବେ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକୁ ଅସତୀ ସଜାଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିରେ ଗୋଟିଏ ପାଖେ କୃଷ୍ଣ ଆଉ ଗୋଟିଏ ପଟେ 8 ଜଣ ରାଣୀକୁ ବସେଇ ଦିଆଗଲା, ଆଉ କୃଷ୍ଣଙ୍କ ବସିଥିବା ଜାଗାଟା ଭାରି ପଡ଼ିଗଲା। ସେଇଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ଖଣ୍ଡେ ତୁଳସୀ ପତ୍ର ପକାଇ ଦିଆଗଲା। ଆଉ ତାପରେ ଯାହା ହେଲା ସାରା ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ଭାରି ପଡ଼ିଗଲେ ଭାଉଜ।
ଥାଉ, ତମର ସେ ପୁରାଣ ଯୁଗର ଗପ ମୁଁ ଶୁଣିବାକୁ ଚାହେଁ ନା। ଏ ବଙ୍ଗଳାରେ ତୁଳସୀ ରହିବ ନହେଲେ ତାନି ରହିବ। ସେଇଥିପାଇଁ ମୁଁ ମୋ ଦାଦା ଖୁଡ଼ିଙ୍କୁ ଫୋନ କରିଛି, ସେମାନେ ଆସିଲେ ନିଷ୍ପତ୍ତି ନେବେ।
ଅପା, ତୁ ଇଏ କଣ କଲୁ? ତୁ ଦାଦାଙ୍କୁ ଟିକେ ଫୋନ କରି ଏସବୁ ଘଟଣା ସବୁ କିଛି କହିଦେଇଛୁ।
ହଁ।
ତାନି, କୁହ, ଏ କଥା ଘର କଥା କାହିଁକି ତାକୁ ଜଣେଇଥିଲ?
ଇସ୍, କରୋନା। ତମେ ଯେତେବେଳେ ଘରଟାକୁ ହୋଟେଲ କରିସାରିଲଣି, ମୁଁ ମୋ ଦାଦା ଖୁଡ଼ିଙ୍କୁ ଫୋନ କରିଦେଲି, କଣଟା ଏମିତି ଭୁଲ କରିଦେଲି?
ତାନି,
ଶୁଣ, ଯେତେ ଶୀଘ୍ର ପାରୁଛ ଏଇ ତୁଳସୀକୁ ଏ ଘରୁ ବାହାର କରିଦିଅ, ତା ନହେଲେ ବିଷ ଦେଇ ମାରିଦେବି ଏଇଟାକୁ।
କଣ କହିଲ ଭାଉଜ?
ତା ନହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ଅପା? ତୁ ମୋ ପାଇଁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ତୁ ତ ସେଇଆ ଚାହୁଁଛୁ ନା? ମୁଁ ଏଠୁ ଚାଲିଗଲେ ତତେ ରୋମାନ୍ସ କରିବା ପାଇଁ ସୁବିଧା ହବ।
ତାନି, ତମେ ସେମିତି କୁହନି।
ଏଇ, ତମେ ଚୁପ୍ କର କହୁଛେ। ଶୁଣ, ତୁ ଏଇଠୁ ଯେତେ ଶୀଘ୍ର ପାରୁଛୁ ଚାଲିଯା। ଯା କହୁଛେ।
ତାନି, ତମେ ସେମିତି କୁହନି, ପାପ ଲାଗିବ ପାପ।
ଆଚ୍ଛା, ମତେ ପାପ ଲାଗିବ, ଆଉ ଏମାନେ ଯୋଉ ପାପ କରୁଛନ୍ତି ସେଗୁଡାକ କୁଆଡେ ଗଲା?
ଭାଉଜ,
କାହିଁକି ବେ? ତା ସହିତ ତୋର କଣ ସମ୍ପର୍କ ଅଛି?
ବାପା, ତୁ ଭଲ ଭାବରେ ଜାଣିଛୁ ତାଙ୍କ ସହିତ କେବଳ ମୋର ମା ପୁଅଙ୍କ ସମ୍ପର୍କ।
ଚୁପ୍! ବାବା, ତମେ ଗୋଟେ ନିଷ୍ପତ୍ତି ନିଅ, ଏ ଘରେ ତାନି ରହିବ ନହେଲେ ତୁଳସୀ ରହିବ।
ବାପା,
ମୁଁ କିଛି ନିଷ୍ପତ୍ତି ନେଇପାରିବିନି।
କିନ୍ତୁ ବାବା, ତମେ ପରା ହଉଛ ଏ ଘରର ମୁରବୀ।
ମୁରବୀ ଦିନେ ଥିଲି, କିନ୍ତୁ ଆଜି ଆଉ ନାହିଁ।
ବାବା,
ଆରେ ମୋ ଅଜାଣତରେ ଏତେ ବଡ଼ ଘଟଣାଟା ଏ ଘରେ ଘଟିଗଲା, ଅଥଚ ମୁଁ କିଛି ଜାଣିପାରିଲିନି। କୈବଲ୍ୟର ମନ ହେଲା ସେ ତୁଳସୀକି ଆଣିକି ଏଇ ଘରେ ରଖିଲା। ତମର ଇଚ୍ଛା ହଉନି ତୁଳସୀ ଏଇ ଘରେ ରହୁ, ତମେ ତାକୁ ବାହାର କରିଦିଅ। ମୋର କିଛି କହିବାର ନାହିଁ, କାହିଁକି ନା ନିଷ୍ପତ୍ତି ନବାର ଅଧିକାରଟା ମୋର ଆଉ ନାହିଁ। କାହିଁକି ମୁଁ ପରା ବୁଢା ହେଇଯାଇଛି।
ବାପା, ବାପା,
କାହାର ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏମାନଙ୍କୁ ଏ ଘରୁ ବାହାର କରିଦେବି। ବାହାର ବାହାର କରୁଛେ।
ସବୁ ଜାଣିଛୁ, ଏମିତି ମୋ ଉପରେ କାହିଁକି ଦାଉ ସାଧୁଛୁ? ଅପା, ତୁ ଭଲ ଭାବରେ ଜାଣିଛୁ କୈବଲ୍ୟ କେବଳ ମୋର ପୁଅ ଆଉ ମୁଁ ତାଙ୍କ ମା।
ନା, କିଏ କାହାର ମା, କିଏ କାହାର ପୁଅ, ତମେ ଦିଟା ମିଛ ଅଭିନୟ କରୁଛ।
ବାପା, ତ ମୁହଁ ସମ୍ଭାଳି କଥାବାର୍ତ୍ତା କହୁଛୁ।
ଏ ଶୁଣ, ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ମା ପୁଅର ଅଭିନୟ କରୁଛ, କିନ୍ତୁ ତମେ ମା ପୁଅ ନୁହଁ, ତମେ ହଉଛ ସ୍ୱାମୀ ସ୍ତ୍ରୀ।
ଅପା, ବନ୍ଦ କର, ବନ୍ଦ କର କହୁଛି।
ହଁ, କଣ ହେଲା?
ଅପା, ତ ଭାଗ୍ୟ ଭଲ ତୁ ମହାପାତ୍ର ବଂଶର ବୋହୂ, ତା ନହେଲେ ଇଏ ତୁଳସୀ ବୁଝେଇ ଦେଇଥାନ୍ତା ଇଏ ତୁଳସୀ କିଏ।
ଆରେ ହେ, ହାତ କଣ ଉଠେଇଲୁଣି ରେ? ହାତ କଣ ଉଠେଇଲୁଣି?
ଅପା କହୁଛି ପାଟି ବନ୍ଦ କର। ତୁ ହଉଛୁ ମହାପାତ୍ର ବଂଶର ବୋହୂ, ତା ଉପରକୁ କେହି କିଛି କହିବିନି, ଏଟା କେବେ ବି ଭାବିବୁନି। ତୋ ଜାଗାରେ ଯଦି ଦାଦା ଖୁଡ଼ି ଥାନ୍ତେ, ତାଙ୍କ ଉପରକୁ ବି ଆଜି ମୋ ହାତ ଉଠି ଯାଇଥାନ୍ତା।
ଏଇ, ତୋର ଏତେ ସାହସ, ତୋ ଦାଦା ଖୁଡ଼ିକୁ ମାରିବୁ? କଣ କହିଲୁ?
ଅପା,
ତାଙ୍କୁ ମାରିବୁ ତୁ? ତାଙ୍କୁ ମାରିବୁ?
ଏ ତାନି, କଣ ହଉଛି ଏସବୁ?
ତମେ ଚୁପ୍ କର। ଏଇ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଏଠୁ, ତା ନହେଲେ ମାରିଦେବି ତତେ।
କଣ କହିଲେ ଭାଉଜ? ତମେ ମୋ ମାକୁ ମାରିଦବ?
ତମେ ବି ବାଦ ପଡ଼ିବନି, ତମକୁ ଆଉ ତୁମ ମାକୁ ଦି ଜଣକୁ ମାରିଦେବି। ଯଦି ଭଲ ଚାହୁଁଛ ଏ ଘରୁ ବାହାରି ଯାଅ।
ତାନି, କାହିଁକି ତମେ ଦି ଜଣ ମଣିଷକୁ ମାରିଦବାକୁ ଚାହୁଁଛ? ତମେ କଣ ମଣିଷ ମାରିବା ପାଇଁ ଠିକା ନେଇଛ?
ହଁ ହଁ, ମୁଁ ଠିକା ନେଇଛି।
ଏ କିଏ ଦେଇଛି ସେ ଠିକା? କାହା କଣ୍ଟ୍ରାକ୍ଟ ତମେ ସାଇନ କରିଛ? ଆରେ ମୋ ଭାଇକୁ ମୁଁ ପିଲାଟି ଦିନରୁ ଜାଣିଛି। କାହା ଦେହରେ କଳଙ୍କ ନଥିଲେ ବି କଳା ଯାଇଟିଏ ଥାଇପାରେ, ହେଲେ ମୋ ଭାଇ ଦେହରେ ସେତିକି ଟିକେ ବି ନାହିଁ। ଆଉ ତମ ମନକୁ ଯାହା ଆସୁଛି ତମେ ତାହା କହିଯାଉଛ।
ଆଉ ଭାଇ, ତମେ ଭାଉଜକୁ କିଛି ବି କୁହନ୍ତୁନି। ଭାଉଜ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ଏବେ ଆମ ରାସ୍ତା ଦେଖିବାକୁ ହବ।
ନାଇରେ ପାଗଳା।
ଭାଇ, ମତେ ମାରିଥିଲେ ଦୁଃଖ ଲାଗିନଥାନ୍ତା, ହେଲେ ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଖାଇସାରିଲା ପରେ ମୁଁ ଯଦି ଏ ଘରେ ରହେ ତାହେଲେ ସବୁ ଦୋଷ ମୋ ମୁଣ୍ଡ ଉପରେ ନଦି ପଡ଼ିବ। ମା, ଚାଲ ଆମେ ଏଠାରୁ ଚାଲିଯିବା।
କୈବଲ୍ୟ,
ଆମେ ଏତେ ଦୂରକୁ ଚାଲିଯିବା ଯେ ଯୋଉଠି ରହିଲେ ଆମ ଚରିତ୍ରକୁ କେହି ନଷ୍ଟ କରିପାରିବେନି। ଚାଲ ମା।
କୈବଲ୍ୟ।
ଯାଉଛି ଲୋ ମହାପାତ୍ର ବଂଶର ବୋହୂ। ଯଦି କେବେ ସମୟ ମିଳେ ତାହେଲେ ସେଇ ଚିରା ପଟାର ଛୁଞ୍ଚି ସୂତା ସିଲେଇ ଜୀବନଟାକୁ ଟିକେ ମନେ ପକେଇବ, ଯୋଉ ଚିରା ଫଟା ଜୀବନଟାକୁ ମୁଁ ଛୁଞ୍ଚି ସୂତାରେ ସିଲେଇ କରି କରି ମୋ ଜୀବନଟାକୁ ନଷ୍ଟ କରିଦେଲି। ଓ ଭିଣେଇ ଭାଇ, ତମକୁ କ'ଣ କହିବି, ତମ ଭାଗ୍ୟ ଭଲ, ମୋ ଅପା ପରି ଝିଅ ଗୋଟେ ତମକୁ ମିଳିଛି। ତମେ ତା ମନରେ କେବେ ଦୁଃଖ ଦବନି, ତାକୁ ସବୁବେଳେ ତମେ ଖୁସିରେ ରଖିବ। ଆଉ ଯଦି କେବେ ତମେ ତା ମନରେ ଦୁଃଖ ଦିଅ, ତାର ପୁଣି ସେଇ ଚିରା ଫଟା ଜୀବନ କଥା ମନ ପଡ଼ିଯିବ, ଯୋଉ ଚିରା ଫଟା ଜୀବନକୁ ଏ ଅସତୀ ତୁଳସୀ ଛୁଞ୍ଚି ସୂତାରେ ସିଲେଇ କରି। ତୁ ଭଲରେ ରହ ଲୋ ଅପା, ଭଲରେ ରହ ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ଜନ୍ମରେ ମତେ ଯେମିତି ତୋରି ଭଳି ଭଉଣୀଟିଏ ଦଉଥାନ୍ତୁ, ହେଲେ ମୋ ଭଳି ଭଉଣୀ ତତେ କେବେ ନ ଦିଅନ୍ତୁ, କେବେ ନ ଦିଅନ୍ତୁ ତତେ, କେବେ ବି ନ ଦିଅନ୍ତୁ।
ବାସ୍, ସମସ୍ତେ ଏ ଘରୁ ଜଣକ ପରେ ଜଣେ ଚାଲିଗଲେ, ଆଉ କେବଳ ରହିଲ ତମେ ଆଉ ମୁଁ। ଆଉ ମୁଁ ଅପେକ୍ଷା କରିଛି ମତେ କୋଉଦିନ ଏ ଘରୁ ଯିବାକୁ ହବ।
ଆଚ୍ଛା ଶୁଣ,
ବେ ହଟ୍।
ଇସ୍ କରୋନା। ଆରେ ବାह, ଏମାନଙ୍କର ତ ତା ପ୍ରତି ପ୍ରେମ ଉଛୁଳି ପଡୁଛି।
ତାନି, ଏ ତାନି,
ଦାଦା
ଠାକୁର ତୋର ମଙ୍ଗଳ କରନ୍ତୁ।
ଆଲୋ ମା, ତୋର କଣ ମୋ କଥା ମନେ ପଡୁନଥିଲା? ଗାଁରେ ଟିକେ ବୁଲି ଆସୁନୁ।
ଯିବି କୋଉଠି? ମୋର ନା ବହୁତ ମନେ ପଡୁଛି, ମୁଁ ନିଶ୍ଚୟ ଯିବି।
ଏ ତାନି, ତୁ ଆମକୁ କାହିଁକି ଫୋନ କରି ଡକେଇଥିଲୁ ରେ ମା?
ଏଇ ସେଇ ଚରିତ୍ରହୀନ ତୁଳସୀ ପାଇଁ।
ତୁଳସୀ ଏ ଘରେ ରହୁଛି?
ରହୁଛି କଣ ଖୁଡି, 10 ଦିନ ହେଲା ପରେ ଏଇ ଘରେ ଅଛି।
ସେଇଟା ମରିଯାଉନି କାହିଁକି?
ଦାଦା, ସିଏ ଯଦି ମରିଯିବ ମା ଡାକ ଶୁଣିବ କିଏ?
କଣ କହିଲୁ ରେ ମା?
ହଁ ଦାଦା, ତୁଳସୀ ନା ବାହା ନ ହେଇ ମା ହେଇସାରିଛି। ଖୁଡି ମ, ଏଇଠି ଖୁଡି, ଆଉ ସବୁ ଯାହା ସବୁ ଘଟିଛି ନା, ତମେ ରୁମକୁ ଆସ, ଦାଦାଙ୍କୁ ନେଇକି ମୁଁ ସବୁ କହିବି। ଆସ ଖୁଡି।
ବେବି, ଏ ବେବି, ଚାଲ ଚାଲ, ଆମେ ଏଠୁ ଶୀଘ୍ର ପଳେଇ ଯିବା, ତା ନହେଲେ କାହାକୁ ଆମେ ମୁହଁ ଦେଖେଇ ପାରିବାନି।
ଏ ତମେ ଆଉ ଟିକେ ରୁହ।
ଆରେ ଚୁପ୍ କର, ଯିଏ ବାହା ନ ହୋଇ ମା ହୋଇଛି ତାକୁ ଦେଖିବା ପାଇଁ ତମକୁ ଭାରି ଇଚ୍ଛା ହଉଛି। ଆସ କହୁଛି, ଆସ।
ରୁହ ଦାଦା। ହେ ଖୁଡ଼ି, ତମେ ମାନେ ଅପାକୁ ଦେଖା କଲ, ଅଥଚ ମୁଁ କଣ ଏତେ ବଡ଼ ଭୁଲ କରିଦେଇଛି ଯେ ତମେ ମାନେ ମୋ ମୁହଁ ଦେଖିବାକୁ ବି ଚାହୁଁନ?
ଆଲେ ମା,
ଯୋଉଦିନ ତୋର ମଲା ଖବର ମୁଁ ଶୁଣିବି,
କାହିଁକି ସେ ମଲା ହଜିଲା କଥା ତୁଣ୍ଡରେ ଧରୁଛ କହିଲ? କାଲିଠାରୁ ତମ ଦେହ ଭଲ ନାହିଁ, ରାତି ସାରା ଅନିଦ୍ରା ହେଇ କଇଁ କଇଁ ହେଇ କାନ୍ଦୁଛ।
ଆଗ କଥାକୁ ବାଘ ଖାଇ ଦେଇଛି ବେବି, ଆଜିର କଥା କାଲିକି ନାହିଁ। ୟାରି କଥା ତ ତମେ ଶୁଣିଲ, ଆଉ ଗୋଟିଏ ଘର ଜୁଆୟା କୁକୁର ହୋଇ ଶ୍ୱଶୁର ଘରେ ପଡି ରହିଛି। ତମେ ବନ୍ଧ୍ୟା ନ ହୋଇଥିଲେ ବରଂ ବହୁତ ବଡ ଭଲ ହୋଇଥାନ୍ତା।
କାହିଁକି ସେ ପଛ କଥା ଗୁଡାକ ମନେ ପକଉଛ? ଯାହା ହବାର ଥିଲା ହେଇଯାଇଛି।
ଏ ଚୁପ୍ କର, ତମେ ମତେ ନ ଜଣାଇ ନ ଶୁଣାଇ ବନ୍ଧ୍ୟା ହୋଇ ଚାଲି ଆସିଲ। ଯେଉଁମାନଙ୍କ ପାଇଁ ବନ୍ଧ୍ୟା ହୋଇଥିଲ ସେମାନେ ତମ ମୁହଁକୁ ଚାହିଁଲେ। ତମେ ଯଦି ବନ୍ଧ୍ୟା ନ ହୋଇଥାନ୍ତ ତାହେଲେ ଆମେ ଦୁଇ ଜଣ ଯାକ ବାପା ମା ଡାକ ଶୁଣିଥାନ୍ତେ।
ଶୁଣ, ମୁଁ ଯୋଉଦିନ ମେଡିକାଲରୁ ଫେରିଲି ସେଦିନ ସବୁଠୁ ବେଶୀ ଖୁସି ହେଇଥିଲ ତମେ।
ଭୁଲ ହେଇଯାଇଛି ଦାଦା।
ସେଦିନ ମୁଁ ବହୁତ ଖୁସି ହୋଇଥିଲି, କାହିଁକି ନା ସେମାନେ ଆମକୁ ବାପା ମା ଡାକିବେ ବୋଲି।
ଭୁଲ ହେଇଯାଇଛି ଦାଦା, ଆମର ସେଇଦିନ ଭୁଲ ହେଇଯାଇଛି। ସେଇଦିନ ତମମାନଙ୍କୁ ବାପା ବୋଉ ନ ଡାକି ଆମେ ମସ୍ତ ବଡ ଭୁଲ କରିଦେଇଛୁ।
ଚୁପ୍ କର। ତୋ ଭଳିଆ ଗୋଟିଏ ଚରିତ୍ରହୀନ ପାଖରୁ ମତେ ବାପ ଡାକ ଶୁଣିବାକୁ ଘୃଣା ଲାଗୁଛି, ଘୃଣା।
ଆଲେ ବୁଢା ମୁହିଁ,
ଖୁଡ଼ି,
ଶେଷରେ ଆମକୁ ଏଇ କଥା ଶୁଣିବାକୁ ଥିଲା। ଆଲୋ ବାହା ବାହାଘରୁ ମା ହେଲୁ କେମିତି? କହ ତୁଳସୀ, ଏସବୁ ମିଛ ବୋଲି କହିଦେ। କହିଦେଲୋ ମା, ଥରୁଟିଏ କହିଦେ ଏସବୁ ମିଛ।
ନାଇଁ ଖୁଡ଼ି, ତମେ ମାନେ ଯାହା ଶୁଣିଲ ସେସବୁ ହଉଛି ସତ।
ହେ ଗାଁ ଲୋକମାନେ, ତମେ ସମସ୍ତେ ଦେଖିବ ଆସ, ଏ ଈଶ୍ୱର ମହାପାତ୍ରର ଝିଅ ବାହା ନ ହୋଇ ମା ହୋଇଛି, ମା। ହେ ବାବୁମାନେ, ତମେ ସମସ୍ତେ ଦେଖିବ ଆସ, ଏ କୁଆରୀ ଝିଅ ମା ହୋଇଛି, ମା। ଯୋଉ ଛାତି ଉପରେ ମୋ ତୁଳସୀ ଗଛଟା ଲଗାଇଥିଲି, ସେ ତୁଳସୀ ଗଛଟା ଆଜି ଅସତୀ ହୋଇଯାଇଛି, ଅସତୀ।
ତମେ ଠିକ କହିଛ ଦାଦା, ତମ ତୁଳସୀଟା ଆଜି ଅସତୀ ହେଇଯାଇଛି, ଅସତୀ ହେଇଯାଇଛି।
ଆରେ, କିଏ କହିଥିଲା ତୋତେ ଅସତୀ ହେବା ପାଇଁ? କିଏ କହିଥିଲା ତୋତେ ବାହା ନ ହୋଇ ମା ହେବା ପାଇଁ?
ଥାଉ, ତମେ ଆଉ ତାକୁ ମାରନି, ମାରନି ତାକୁ।
ଚାଲ।
ରୁହ ଈଶ୍ୱର ମହାପାତ୍ର, ରହଲ ଖୁଡ଼ି। ଯୋଉ ପୁଅ ପାଇଁ ମୁଁ ଏତେ ମାଡ଼ ଗାଳି ଖାଇଲି, ସେଇ ପୁଅକୁ ଟିକେ ଆଖି ପୁରେଇ ନ ଦେଖି ତୁ ଚାଲିଯିବୁ? ଦେଖ ଲୋ ଖୁଡ଼ି, ଥରେ ଦେଖ, ଏଇ ଦେଖ, ଇଏ ହଉଛି ସେଇ ପୁଅ। ଏ ଖୁଡ଼ି,
ତାହେଲେ ତାନି ଯାହା କହିଲା ସେସବୁ କଣ ମିଛ?
ଏସବୁ ମୁଁ କେମିତି ମିଛ ବୋଲି କହିଥାନ୍ତି ଲୋ ଖୁଡ଼ି? କେମିତି ମିଛ ବୋଲି ମୁଁ କହିଥାନ୍ତି? ଏହି ପୁଅ ପାଇଁ ସମସ୍ତଙ୍କ ପାଖରୁ ମୁଁ ବହୁତ ମାଡ଼ ଗାଳି ଖାଇଛି, କେବଳ ଆ ପାଟିରୁ ମା ଡାକ ଶୁଣିବା ପାଇଁ।
ତୁଳସୀ,
କେତେ କଥା ମୁଁ କାହାଠାରୁ ସହିଛି ତୁ ଜାଣିଛୁ ଖୁଡ଼ି? ତୁ ତମ ପୁଅକୁ ନିଜ ଆଖିରେ ଦେଖିଲୁ ନା? କହ ଖୁଡ଼ି, ଏବେ ତୁ କହ।
ତୁଳସୀ,
ତୁ ଜାଣିଛୁ ମୁଁ ଶେଷରେ ଗୋଟେ ନିଷ୍ପତ୍ତି କଣ ନେଇଛି?
କଣ ହେଇଛି ତୁଳସୀ?
ମୁଁ ସବୁ କିଛି ଛାଡ଼ି, ଇଏ ଘର ଛାଡ଼ି, ମୋ ପୁଅକୁ ସାଙ୍ଗରେ ଧରି ସବୁଦିନ ପାଇଁ ଏଠୁ ଚାଲିଯିବି।
ନାଇଁ, କଣ କହିଲୁ ତୁଳସୀ? ତୁ ଏ ଘର ଛାଡି ଚାଲିଯିବୁ?
ହଁ ଲୋ ଖୁଡ଼ି, ଆଜି ମୁଁ ଯାହା କିଛି ବି କରିଛି କେବଳ ମୋ ଦାଦାଙ୍କ ପାଇଁ କରିଛି। ମୋ ଦାଦା ଦିନେ ମତେ କହିଥିଲେ, ମୁଁ ମୋ ଜୀବନକୁ ଖୋଜିବା ଆରମ୍ଭ କରିବି। ଆଉ ମୋ ଜୀବନ ଖୋଜୁ ଖୋଜୁ ମତେ ମୋ ପୁଅ ମିଳିଗଲା। ଦାଦା, ତୁମକୁ ମୁଁ ଗୋଟିଏ ଅନୁରୋଧ କରୁଛି, ମୁଁ ବଞ୍ଚିଥିବା ଅବସ୍ଥାରେ ତମେ ମୋ ମୁହଁକୁ ଚାହିଁଲ ନ ଚାହିଁଲ ନାହିଁ, ଆଉ ଏକଥା ବି ମୁଁ ଜାଣିଛି, ମୁଁ ମରିଗଲା ପରେ ବି ତମେ ମୋ ମୁହଁକୁ ଚାହିଁବନି। ହୁଏତ ମୁଁ ମରିଗଲା ପରେ ତମେ ମାନେ ଖବର ପାଇଲା ବେଳକୁ ମୋ ପୁଅ ମତେ ନେଇ ନଈ ପଠାରେ ପୋତି ଦେଇ ଆସିଥିବ।
ଯାଉଛି ମୁଁ।
ରୁହ, ସେମିତି ଖାଲି ଖାଲି ଯିବ। ବ୍ୟାଗରେ କଣ ନଉଛୁ? ବ୍ୟାଗ ଦେଖା।
ନାଇଁ ଅପା, ସେଥିରେ କିଛି ବି ନାହିଁ ଅପା।
ଦେଖା ସେ ବ୍ୟାଗ। ବ୍ୟାଗ ଦେଖା। କିଛି ନାହିଁ ନୁହଁ, ଦେଖା। ଇସ୍, ଏମିତି ଗୋଟେ ଅସନା ଗାମୁଛା, ୟାକୁ ପୁଣି ତୁ ଧରିଛୁ? ଛି!
ଏଇ ଅପା, ଇଏ ଗାମୁଛାକୁ ତୁ ଅସନା ବୋଲି କହନା ଲୋ, କାହିଁକି ନା ଏଇ ଅସନା ଗାମୁଛା ମୋ ଜୀବନକୁ ସଫା ସୁତୁରା କରିଛି। କେବଳ ଆମରି ମାନଙ୍କ ଧୂଳି ଜାଡ଼ି ଜାଡ଼ି ଏ ଅସନା ହେଇଯାଇଛି। ଜାଣିଛୁ ଅପା, ଯଦି ମୋ ଜୀବନରେ ମତେ କେହି ପ୍ରଶ୍ନ କରେ ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି କିଏ, ତାହେଲେ ମୁଁ କଣ କହିବି? ମୁଁ କେବଳ ଏତିକି କହିବି ଲୋ ଅପା, ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛା।
ତମେ ଆଖି ପୁରେଇ ଦେଖ, ଯାହାକୁ ତମେ ଅସତୀ କହୁଥିଲ ସିଏ କେମିତି ତମ କାନ୍ଧ ଗାମୁଛାକୁ ସାଇତି ରଖିଛି। ଏ ଟିକେ ଆଗରୁ ତମେ ମତେ କହୁଥିଲ ନା ମୋର ବନ୍ଧ୍ୟା ହବାର ନଥିଲା, ହେଲେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତୁଳସୀ ପରି ଝିଅ ମତେ ଜନ୍ମ ଜନ୍ମ ପାଇଁ ମିଳନ୍ତୁ। ମୁଁ ସବୁ ଜନ୍ମରେ ବାନ୍ଧ୍ୟ ହେବି।
ପିଲାମାନେ ଉଦାସର ସ୍ୱର ହୋଇ ପହଞ୍ଚୁଥିଲେ, ମୁଁ ଏଇ ଚାଦରରେ ସେମାନଙ୍କର ଝାଳ ପୋଛୁଥିଲି, ବାନ୍ତି ଅକାଳି ପୋଛୁଥିଲି। ସେତେବେଳେ ଏଇ ଚାଦରଟି ମତେ ଅତର ପରି ବାସୁଥିଲା। ଆଉ ଗୋଟିଏ ଚରିତ୍ରହୀନା ପାଖରେ ଚାଦର ରହିଗଲା ପରେ ଏ ଚାଦରଟା ଆଜି ଗନ୍ଧଉଛି। ଦରକାର ନାହିଁ ଏ ଚାଦର, ଆକୁ ଫିଙ୍ଗି ଦିଅ ନର୍ଦ୍ଦମାରେ।
ଏମିତିକା ଦୁଃଖ କପାଳରେ ଲେଖା, ବାଣ୍ଟିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ପଡ଼େ ମନ। ଏମିତିକା
ମା, ଶାନ୍ତ ହେଇଯା ଟିକେ, ଶାନ୍ତ ହେ।
ମା ଆଲୋ, ଏସବୁ ଜିନିଷ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏଇଥିରେ କଦଳୀ ଅଛି, ଦି ଚାରିଟା ପାଟିରେ ପୁରେଇ ଦେ, ଭଲ ହବ।
ଦେ, ମତେ ରକ୍ତ ଦେ।
ସେଗୁଡାକ କିଏ ପିଅନ୍ତି? ବାନ୍ତି ହେଇଯିବ, ବୁଝିଲୁ?
ନହେଲେ ଜଗନି ଖିଆ।
ଆଲୋ, ସେଗୁଡାକ ତତେ ଦେଇ ମୁଁ ପାପ ଅର୍ଜନ କରିପାରିବିନି ଲୋ ମା।
ଏରେ ଜଗନି ଖିଆ, ମୁଁ ତ ମୁଣ୍ଡ ମୋଡ଼ିକିରି ଖାଇବି।
ମତେ ଖା ନା, ତାକୁ ଖା, ତାକୁ ଖା।
ନାଇଁ ଲୋ ମା, ଏ ବୁଦ୍ଧିଆ ପୁଅକୁ ଖା।
ନାଇଁ ଲୋ।
ଜଗନି ଖିଆ, କଣ କହିଲୁ?
ଏ ମା, ମାଲୋ, ଘଣ୍ଟ ଗୁଡେଇ ରଖିଥା। ଏ ଶଳା ଯେମିତି ଚଇ ପଇ ରଖିଛି, ଏଇଟା କୁକୁଡ଼ା ମୁଲା ଭଳିଆ ଖା, ତୋ ପେଟ ପୁରିବ।
ଜଗନି ଖିଆ, କଣ କହୁଛୁ? ଦେ, ନହେଲେ ତ ଘଣ୍ଟିକା ଖୋଳିକିରି ରକ୍ତ ପିଇଯିବି।
ମରିଯିବି ରେ ଶଳା, ମୋ ଘଣ୍ଟିକା ଯଦି ମୋଡ଼ି ପିଇଲା।
ଜଗନି ଖିଆ,
ମାଲୋ, ଟିକେ ଶାନ୍ତ ହୁଅ ମା, ସେଇଠି ବହି ପଡେ, ବହି ପଡେ, ବହି ପଡେ।
ଜଗନି ଖିଆ, କଣ କହିଲୁ?
ମା, ମା ଲୋ, କଣ କଲ ମା ତମେ? ଶଳା ମୋ ଧରମ ବାପାର ଅଜାଗାକୁ ଆଗେ ମାରିଦେଲ ଯେ ଶଳାର ହିଙ୍କିଆ ଦୋଷ ପୁରା ଛାଡି ଯାଇଛି।
ଏ ଜଗନି ଖିଆ, ଏଠି ମୁଁ ବଉଛି, ଆ ମୋ ପାଖକୁ, ମୋ ଗୋଡ଼ ଘଷି ଦବୁ।
ଏ ମାଲୋ, ମୋ ବା, ମୋ ବା, ମୋ ବା, ମୋ ବାୟୁ ଚଳାଚଳ ପୁରା ବନ୍ଦ କରିଦେଲା ରେ।
ଏ ଜଗନି ଖିଆ, ଏଠିକି ଆ, ମୋ ଗୋଡ଼ ଘଷ।
ମୋ ବାପା ଯା 14 ପୁରୁଷରେ ସେ କାମ କିଏ କରିନି, ମୁଁ ସେ କାମ କରିପାରିନି, ତୋ ଗୋଡ଼ ଗୋଡ଼ ଘଷିପାରିବି।
କଣ କହିଲୁ ଜଗଣି ଖିଆ? ମୋ ଗୋଡ଼ ଘଷିବୁନି? ମୁଁ ତ ତଣ୍ଟି ଚିପି କଣା କରି ଏବେ ରକ୍ତ ପିଇଯିବି।
ଚିପିବି ତୋ ଗୋଡ଼ କଣ, ତୋର ଯୋଉ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଯାକ ଘଷିବି।
ତାହେଲେ ଚିପ୍ ଜଗଣି ଖିଆ।
ମା, ମା ଲୋ, ଆରେ ମୁଁ ଏଡେ ଭେଣ୍ଡିଆଟି ହେଲିଣି ଶଳା, କୋଉ କି ସ୍କୁଲ ଝିଅ କି କଲେଜ ଝିଅ କି କୋଉ ମୂଲିଆଟେ ଝିଅଟି ବି ମତେ ଆଖିରେ ଅନଉନାହାନ୍ତି। କଣ ଟିକେ କର ଲୋ ମା, କଣ ଟିକେ କର।
ସିଢି ଦେଖି ଚଢି ଯା, ଧାଡ଼ି ଦେଖି ମାଡ଼ି ଯା।
ମା, ଶଳା ଚଢିଛି, ଏ ଧାଡି ଦେଖିକି ବି ମାଡ଼ିଛି। ଶଳା ଝିଅମାନଙ୍କ ଚାପୁଡ଼ା ମାଡ଼ ଖାଇ ଖାଇ ମୋର ଗାଲରେ ଜାଗା ନାହିଁ ଲୋ ମା। ମତେ ଦିଟା ଝିଅ କି ଚାରିଟା ଝିଅ କି ତୋର ହେଲେ କେତେଟା ଝିଅ ବର ଦେ ଲୋ ମା, ବର ଦେ।
ଦେବି ତା ଆଗରୁ ମତେ ଏ ଜଗନି ଖିଆ ଅଘାତୁ ମୁଣ୍ଡ କାଟିକି ଦେଇପାରିବ?
ହଁ ଲୋ ମା, ଇଏ ଚାରିଟାର ଦେଇଦେବି।
ବୁଝିଲେ ନା ମା, ମୋ ମୁଣ୍ଡ ଖାନା, ମୋ ମୁଣ୍ଡ ଖାଇଦେଲେ ଶଳା ମୋ ଭଣଜାଟା ଅନାଥ ହେଇଯିବ ଲୋ ମା। ତୁ ଆଉ ଯୋଉ ମୁଣ୍ଡ କହିବୁ ସେଇ ମୁଣ୍ଡ ଆଣିଦେବି, ହେଲେ ମୁଣ୍ଡକୁ ରକ୍ଷା କରେ ଲୋ ମା।
ନାଇଁ ଲୋ ମା, ତାର ମୁଣ୍ଡ ଖାଇଦେ।
ନାଇଁ ନାଇଁ,
ଜଗନି ଖିଆ, କଣ କହିଲୁ? ମୁଁ ତ ମୁଣ୍ଡ ରଖିବି।
ମତେ ଖା ନା, ତାକୁ ଖା, ତାକୁ ଖା, ତାକୁ।
ନାଇଁ ମା,
ଜଗନି ଖିଆ, ମୁଁ ତତେ ଖାଇବି, ତୋ ଘଣ୍ଟିକା ଚିପିକି ରକ୍ତ ପିଇଯିବି।
ଏ ବାଣ୍ଡ।
ଓମ୍ ଗ୍ଲିଂ କ୍ଲିଂ ବ୍ରା ବ୍ରା ଫିଟା ବ୍ଲାଉଜ, ଫିଟା ବ୍ଲାଉଜ। ଓମ୍ ଲିଂ କ୍ଲିଂ ସ୍ଲିଂ
ଫିଟା ବ୍ଲାଉଜ, ଫିଟା ବ୍ଲାଉଜ।
ଏ ବାବା, ଏ ଗୁଣିଆ ବାବା, ତମେ ଠିକ ସମୟରେ ଆସି ପହଞ୍ଚିଗଲ। ଏ ପୈତୃକ ପାଣ୍ଡବ ରକ୍ଷା କରିଦେଲ। ଏ ନହେଲେ ଏ ମା ମତେ ପୁରା କୁକୁଡ଼ା ମୁଲାରେ ପୋଡ଼ି ଦେଇଥାନ୍ତା।
ଓମ୍ ଗ୍ଲିଂ କ୍ଲିଂ ଶ୍ଲିଂ ତାକ୍ ଦିନା ଦିନି ତାକ୍ ଦିନା ଦିନି ଗୁଟ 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 ପୁସ୍।
ଗୁଡୁ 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 ପୁସ୍। ଏବେ ବାବା, ଏବେ ତମେ ମୋ ଘର ଭିତରେ ବସିରେ କଣ ମୋ ମାଇକିରେ କଣ ପୁସ୍ ପୁସ୍ କହୁଛ?
ନାଇଁ ଲୋ ଧରମ ବାପା, ବୁଝିଲ, ବାବା କହୁଛନ୍ତି ମା ପାଇଁ ପଣା ପାଣି ଆଣିବା ଆଉ ସରବତ ଆଣିବାକୁ।
ଓହୋ,
ଓମ୍ ଗ୍ଲିଂ ଶ୍ଲିଂ କ୍ଲିଂ ଟ୍ରି ଟ୍ରି ଗେଞ୍ଜୁଡ଼ି ଗେଞ୍ଜୁଡ଼ି।
କଣ?
ହେଇରେ ଜଗନିଖିଆ, ଏ ବାବାକୁ କିଏ ଡାକିଛି? ତୁ ଡାକିଛୁ ନା ଇଏ ଡାକିଛି?
ମାଲୋ, ଏ ବାଙ୍ଗରା ତେଣ୍ଟୁଆ ବୁଢା ଡାକିଥିଲା ମା, ଏ ପାକଲା ବୁଢିଆ ଡାକିଛି।
ନାଇଁ ମା, ମୁଁ ଡାକିନି, ସେ ଶଳା ପାଣ୍ଡବ ପୁଅ ଡାକିଛି।
ନାଇଁ ଲୋ ମା, ନାଇଁ ନାଇଁ ନାଇଁ, ତା କଥା ଟିକେ ବୁଝ।
ତମେ ଗୁଣିଆକୁ ଡାକିଛ? ଜଗନିଖିଆ, ଛାଡ଼ିବିନି, ତମ ମୁଣ୍ଡ ଚୋବେଇକି ଖାଇବି ମୁଁ।
ଏ ବାବା ଆଇଲା।
ଓମ୍ ଗ୍ଲିଂ ଶ୍ଲିଂ କ୍ଲିଂ ଛାୟା ଖୋଲ, ଛାୟା ଖୋଲ।
ସେତେବେଳେ କଣ ପୁସ୍ ପୁସ୍, ଏବେ କଣ ଛାୟା କଲ? ନାଇଁ, ଏ ଜମା ହେଇପାରିବନି। ଏବେ କଣ ଏତେ ଲୋକ ଅଛନ୍ତି, କଣ ଛାୟା ଖୋଲି ଏବେ ଜମା ହେଇପାରିବନି ବେ।
ନାଇଁ ଲୋ ଧର୍ମ ବାପା, ବାବା କହୁଛନ୍ତି ଆମେ ଏଠି ରହିବାଟା ବହୁତ ବଡ ଭୁଲ।
କହିଲା। ଆହା, ଓହୋ, ଏଇରେ ଆବେ ସେଇ କଥା କହୁନି।
ହଁ,
ନାଇଁ ନାଇଁ ନାଇଁ, ହେଇରେ ପୁଅ, ହେଇରେ, ତୁ ଏ ଶଳା ଗୁଣିଆର କଥା କେମିତି ବୁଝୁଛୁ ବେ?
ମୁଁ ବି ଜାଣିପାରୁନି ଧର୍ମ ବାପା, ବୋଧେ ମୁଁ ଜନ୍ମ ହବା ପୂର୍ବରୁ ଏ ବାବାଙ୍କର ରକ୍ତ ବୋଧେ ମୋ ଉପରେ ଟିକେ ପଡିଯାଇଛି।
ହଁ,
ଆଉ
ଏ ପଡ଼ିଲା ବେଳେ ପଡ଼ିଛୁ, ପୁରା ପକେଇଛି ଆଉ।
ଦୂର ଘୁଞ୍ଚ, ଦୂର ଘୁଞ୍ଚ, ଦୂର ଘୁଞ୍ଚ,
ଘୁଞ୍ଚିବି ଘୁଞ୍ଚିବି।
ବାପା, ଆମେ ଏଠି ରହିବାଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ।
କଲ। ହଁ,
ଚାଲ ବାପା, ଆମେ ଏଠୁ ପଳେଇବା, ଚାଲ।
ତୋ ମାରିବି ଗଳାକୁ। କଣ ବେ ଶଳା, ଗୋଟେ ମାଇ ପିଲାଟାକୁ ଗୋଟେ ଅଣ୍ଡିରା ପିଲା ପାଖରେ ଯଦି ଛାଡ଼ିକିରି ଯିବା, ଯଦି କଳା ସେ କଣ ଯଦି ହମ୍ପ ଘଟେଇ ଦେଲା?
ଘଟୁ ଘଟୁ ଲୋ ବାବା, ଘଟୁ। ଇଏ ଆଉ ଆମ ଟିପିଲି ନୁହେଁ, ଇଏ ହଉଛନ୍ତି ଆମ ମା, ଆଉ ଇଏ ହଉଛନ୍ତି ଆମର ବାବା।
ଆଉ ଓହୋ ମା, ଓ
ଚାଲ ଚାଲ, ଆମେ ଏଠି ଯିବା, ଚାଲ ବାବା।
ପିଲି
ହଁ, ଜାଣିଲି ଜାଣିଲି।
ହେଇଠି ଚିପିଲି, ତୁ ଶଳା ଏମିତି ଅଭିନୟ କରି ମତେ ଟାଣି ଆଣିବୁ ବୋଲି ସ୍ୱପ୍ନରେ କେବେ ଭାବି ନଥିଲି ଲୋ।
ହଁ, ହେଇଟି ଏମିତି ନ କରିଥିଲେ ମୁଁ ତମକୁ କେମିତି ଦେଖିଥାନ୍ତି କହିଲ?
ହଁ ହଁ
ସେ ବୁଢା ଜଗନିଖିଆ 7 ଦିନ ହେଲାଣି କୁଆଡେ ଯାଉନି, ଗୋଡେ ଗୋଡେ ମତେ ଘରେ ରଖିକି କବାଟ ପକେଇ ଜଗୁଛି, ବୁଝିଲ?
ହଁ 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 ହଁ
ମୁଁ ତମକୁ 7 ଦିନ ହେଲାଣି ନ ଦେଖିକିରି ଦେଖୁନ କେମିତି ଚିନ୍ତା କରି କଳା କାଠ ପଡିଗଲାଣି।
ହଁ ହଁ, ମୁଁ ଯାହା ଦେଖୁଛି ଆର କେଚଡ଼ା ହେଇଯାଇଛି, ଛେଚଡ଼ା ଯୌବନ। ମତେ 7 ଦିନ ହେଲା ଜମା ଦେଖିନି। ହଉ ଚିପିଲି, ତୁ ଯେମିତିକା ଆଜି ସୁନ୍ଦର ଦେଖାଯାଉଛୁ ନା, ମୋର ବି କିଛି ନା କିଛି ଘଟଣା ଘଟେଇ ଦେବାକୁ ଇଚ୍ଛା ହଉଛି। ହେଲେ କଣ କରିବା? ତୁ ଗୋଟେ କାମ କର, ଏ କବାଟ ଝରକା ସବୁ ବନ୍ଦ କରିଦେ।
କଣ ଏଇ ଦେଇଦେବି?
ହଁ, କବାଟ ଝରକା ସବୁ ବନ୍ଦ କରିଦେ।
ହଉ, ଦେଇଦେଉଛି। ଏଇଠି ଦେଇଦେଲି।
ବନ୍ଦ କଲୁ?
ହଁ।
ହେଇ କବାଟ ବନ୍ଦ କଲେ କଣ ହବ?
କଣ? ହଁ।
ଏ ଶଳା ଲାଇଟ୍ ଗୁଡାକ ଲାଗିଛି, ଏ ଲାଇଟ୍ ଗୁଡା ପୁରା ଅନ୍ଧାର କରିଦେ, ପୁରା ବନ୍ଦ କରିଦେ।
ଏ ମା, ଲାଇଟ୍ ବନ୍ଦ କରିଦେଲେ ମତେ ଦେଖାଯିବନି।
ଆବେ ଆବେ, ତତେ ସିନା ଦେଖାଯିବନି, ହେଲେ ମତେ ଯଦି ଦେଖା ନଯିବ, ସେ ଜିନିଷଟା ତତେ ଦେଖେଇ ହବନି।
ହଉ ହଉ, ବନ୍ଦ କରିଦଉଛି।
ହଁ, ଆହା, ଯା ଶଳା, ଅନ୍ଧାରରେ କଣ ନା କଣ ହେଇଯିବ ଆଜି। ହେଇଠି ଚିପିଲି, ତୁ ମୋ ଦେହ ହାତରେ, ଦେହ ଭିତରେ ହାତ ମାରି ମତେ ଟିକେ ସଲ ସଲ କରିଦେ।
ହଁ,
ଆବେ ନାଇଁ ବେ, ସେମିତି ନୁହଁ, ଟିକେ ପ୍ରେମରେ, ଟିକେ ପ୍ୟାରରେ।
ଆଉ କେମିତି?
ହଁ ହଁ, ଓହୋ, ଆବେ ମୋ ନେଟୱାର୍କ ବୋଧେ ଧରୁନି, ମୁଁ ଟିକେ 5G network ଟିକେ ଯାଉଛି।
ମଲା, ମୋ ନେଟୱାର୍କ କେତେ ଧରିକିରି ଛତାରେ ଆଣ୍ଟିନା କରେଣ୍ଟ ଲାଗିଗଲାଣି।
କରେଣ୍ଟ ଲାଗିଲା?
ହଁ,
କି ଶାନ୍ତି ରେ।
କଣ
କିଏ ଗୋଟେ କପଡ଼ା ବାଡ଼ଉଛି ନା କଣ?
ମଲା, ତମକୁ ସେମିତି ଶୁଙ୍ଘିଦବ।
ହଁ ହଁ ହଁ,
ଏଇଠି ମୋ ଦେହ ଭିତରେ ଖାଲି ସଲ ସଲ ହେଇଯାଉଛି।
ହଉଛି ହଉଛି।
ହଁ,
ନାଇଁ ବେ, କିଏ ଗୋଟେ କପଡ଼ା ବାଡ଼ଉଛି, ମତେ କାହିଁ କଣ ଡର ଲାଗୁଛି ଟିକେ।
ଏ ମା, ସେ ବୁଢା କାଳେ ପଳେଇ ଆସି କବାଟ ବାଡଉନାହିଁ।
ହଁ, କଣ କହିଲୁ?
ହଁ, ହେଇଠି ମ, ଜମା ଡର ନାହିଁ।
କିଏ ବୁଢା ହେଇଛି? ହଁ ହଁ
ଆଜି ବୁଢାକୁ ପାନେ ଦେଇ ଏମିତି ଗୋଟେ ନାମ ଦବା, ବୁଢା ଅକା ଧୋଉଥବ, ମୋ ଗୁଣ ଗାଉଥିବ, ବୁଝିଲ?
ହଁ ହଁ, ବାସ୍ ବାସ୍,
ତାକୁ ପକ୍କାଏ ନାମ ଦେଇ ଆମେ ଦାରିଙ୍ଗବାଡି ହନିମୁନ କରିବାକୁ ପଳେଇବା।
ସତରେ? ଏବେ ଆଗକୁ ଜାନୁଆରୀ ମାସ ଆଉଛି, ବଢିଆ ମଜା ଲାଗିବ।
ହଁ, ହଉ ଠିକ ଅଛି, ତମେ ରୁହ, ମୁଁ ସେ ବୁଢା କଥା ବୁଝୁଛି।
ହଁ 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 ହଁ,
ଏ ବାଡି ପଶା, କବାଟ ଭାଙ୍ଗିଦବୁ ନା କଣ? ଖୋଲୁଛି ଖୋଲୁଛି।
ଯା ଶୀଘ୍ର ଖୋଲି ଯା।
ଆଉ ହିଡ଼ିମ୍ବା ନାଇଁ। ହେଇବେ ଖବା ଖାଇ ତତେ ତାହେଲେ ମା ପୁର ଲାଗିନଥିଲା, ତୁ ତାହେଲେ ମତେ ଭଲ ଲଣ୍ଠନ ଦେଖେଇଲୁ। ଆଉ ସେ ଗୁଣିଆ କୁଆଡେ ଗଲା ବେ? ଗୁଣିଆ ଏଇରେ ପୁଅ ଗଦାଧର ତୁ।
ସମ୍ମୁଖରେ ମତେ ଦର୍ଶନ କର।
ହଁ, ତ ନାଡ଼ ବାଙ୍କୁଡା ହେଇଯିବ
ଏଇଠି ଭାଇନା, ଆଉ କଣ ଅଛି ଯେ ବାଙ୍କଡା କରିବ? ଏଇଠି ଅନେଇଲା, ପୁରା ତ ସବୁ ସରେଇ ଦେଇଛି ଆଉ ସବୁ।
ସବୁ।
ହଁ,
ଆବେ ସବୁ ସରେଇ ଦେଇଛୁ ସବୁ, ଆଉ କିଛି ବାକି ରଖିନୁ?
ସବୁ ସରେଇ ଦେଇଛି। ହଁ, ନାଇଁ, କିଛି ବାକି ନାହିଁ,
ତଳ ଉପର ମଝି ଯାହା ପାଇଲା ସବୁ ସରେଇ ଦେଇଛୁ।
ସବୁ ସରେଇ ଦେଇଛି। ଏଇଠି ଭାଇନା, କାହିଁ ବ୍ୟସ୍ତ ହଉଛ କହିଲ? ବୁଢା ବୟସରେ ଏମିତି ଡହଳ ବିକଳ ହୁଅନ। ଗତସ୍ୟ ସୂଚନା ନାସ୍ତି। ଅନେଇଲ, 10 ମାସ ଅପେକ୍ଷା କରିଦିଅ, ମୋ ପୁଅର ବାପ ହେଇ ତମେ ତ ତାକୁ କୋଳରେ ଧରିବ। ଆଉ ଏଇଠି ଅନେଇଲ, ଆହା କି ନନ୍ଦ କୋଳେ ଗୋବିନ୍ଦ, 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 ଆହା କି ନନ୍ଦ କୋଳେ ଗୋବିନ୍ଦ। ଭାଇନା, ଭାଇନା, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ବୁଢା ବୟସରେ କାହିଁ ଏମିତି ଚଟପଟ ହଉଛ? ଗୋଟେ କମ୍ପ୍ରମାଇଜ କରିଦିଅ। ମୁଁ କେତେ ଦିନ ହେଲା ଭାବିଛି ହିଡ଼ିମ୍ବାକୁ ନେଇକି ତମର ଗଦାଧରକୁ ଚିପିଲିକି ନେଇକି ଏଠୁ ଚାଲିଯିବି। ଟିକେ ସମ୍ଭାଳି ଯାଅ, ଏତେ ରାଗନି, ବୁଢା ବୟସରେ ବିପି ଉଠିଯିବ, ପାରାଲିସିସ୍ ଧରିଯିବ। ଭାଇନା, ଟିକେ ସମ୍ଭାଳ।
ତୋ ନାଡ଼ ଭାଙ୍ଗିବି ରେ ଗୁଣିଆ।
ନାଇଁ ଭାଇନା, କାହିଁ ଏମିତି ହଉଛ?
ହଁ, ସବୁ ନେଇ ଆସିଛି, ସୁନା ଗହଣା।
ଟଙ୍କା, ଟଙ୍କା ଆଣିଛୁ, ଟଙ୍କା।
ହଁ, ଏଥରିକ ଚାଲ।
ମୁଁ କଣ ମନ୍ଦିର ଘଣ୍ଟି ହେଇଯିବେ? ଯିଏ ପାଲା ସିଏ ବଜଉଛି।
ଏ ଜଳା ଗୁଣିଆ ମୋ ଚିପିଲି ଧରି ପଳେଇଲା। ଚିପିଲି ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ ମାରିଦେଲୁ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ। ଆପା ଚାପା ଚାପା ଆପା ଚାପା ଚାପା ଆପା ଚାପା ଚାପା।
ଭାଇ, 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 ଭାଇ,
କୁନାଲ,
ଭାଇ,
ଏ କୁନାଲ।
ଭାଇ, ତୁ ଏଠୁ ଚାଲିଯା ଭାଇ, ନହେଲେ ଭାଉଜ ତୋତେ ଗାଳି ଦବ।
ନାଇଁ ରେ କୁନାଲ, ସେ ଶୋଇପଡ଼ିଛି, ସେ କିଛି ବି ଜାଣିବନି।
ମୁଁ ସେ ସବୁ ଜଣେଇଦେବି।
ନାଇଁ ରେ କୁନାଲ, ତୁ ତାକୁ ଜଣେଇ ଦେ ନା। ତୁ ତାକୁ ଜଣେଇ ଦେଲେ ସେ ଘରେ ନିଆଁ ଲଗାଇଦବ। ଆରେ ତୁ ତ ଜାଣିଛୁ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ସବୁ ଘଟିଲାଣି। ଆଉ ତୁ ଯଦି ଏବେ ଜଣେଇ ଦଉ, ହୁଏତ ସେ ଗୋଟେ ନିଆଁ ଲଗାଇଦବ।
ତାକୁ ଯଦି ତତେ ଏତେ ଡର, ତାହେଲେ ତୁମ ପାଖକୁ କାହିଁକି ଆସୁଥିଲୁ?
ଆରେ ତତେ ଛାଡ଼ି ମୁଁ ରହିପାରୁନି ରେ, ତତେ ଛାଡ଼ି ମୁଁ ରହିପାରୁନି।
ଚାଲିଯା ଏଠୁ, ଚାଲିଯା।
ମତେ ଯେମିତି ଲାଗୁଛି ମୋ ହାତ ଧରି ତୋ ପାଖକୁ କିଏ ନେଇ ଆସିଛି।
ତୋ ପାଖରେ ଆଜିଠୁ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନୁହଁ।
ଆରେ ତୁ ଏମିତି କଥା କହିପାରୁଛୁ?
କାହିଁକି କହିବିନି? ତୁ ମୋ ପାଖରେ ଶୋଉଛୁ ବୋଲି ଭାଉଜ ପାଖକୁ ବି ପଳେଇ ଆସିଛୁ।
ଆରେ କହିଲି ପରା ତତେ ଛାଡ଼ି ମୁଁ ରହିପାରୁନି ବୋଲି।
ଭାଇ, ମୁଁ ମରିଗଲେ ତୋର କଣ ଗଲା ଯେ?
ଆରେ ଟିକେ ମୋ କଥା ଶୁଣ।
ଏ ଭାଉଜ, ଭାଉଜ,
ଏ ରହ ରହ,
ଆରେ ଇଏ ମତେ ଡାକୁଛି ଗୋଟେ। ହଁ, ମତେ ତ ଡାକିଲା ଭଳିଆ ଲାଗିଲା। ଆରେ ବା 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 ବା, ମତେ ନିଦ ଆସିଲା ବେଳକୁ ଏ ନିର୍ମାଲ୍ୟ ବେଡରୁ ଉଠି ଚାଲି ଯାଇଛି। ହେଲେ ସେ କୁନାଲ ତ ତା ରୁମରେ ନାହିଁ, ହେଲେ ଇଏ ଗଲା କୁଆଡ଼େ? ନିର୍ମାଲ୍ୟ, ନିର୍ମାଲ୍ୟ,
ଭାଉଜ, ଭାଉଜ, ଏଇ ଦେଖ, ଭାଇକି ଖୋଜୁଛ ପରା, ଏଇ ଦେଖ।
ତମେ ତାହେଲେ କୁନାଲ ରୁମକୁ ଆସିଛ,
ହଁ, କୁନାଲ କାନ୍ଦିଲା ତ ମୁଁ ଚାଲି ଆସିଲି।
ସେଇଥିପାଇଁ ବେଡରୁ ସିଧା ୟାର ପାଖକୁ ଚାଲି ଆସିଛ।
ହଁ, ଆଉ କଣ କରିବି, ତା କାନ୍ଦ ମୁଁ ସହିପାରିଲିନି ତ ସେଇଥିପାଇଁ ଚାଲି ଆସିଲି।
ସେ ମୋ ପାଖକୁ କାହିଁକି ଆସିବ ନା? ମୁଁ କଣ ତା ପାଖକୁ ଯାଉଛି? ନେଇଯା ଭାଉଜ, ତାକୁ ତମେ ନେଇଯାଅ।
ଶୁଣ, ତମେ ଏଠାକୁ କଣ ପାଇଁ ଆସିଥିଲ?
କୁନାଲ କାନ୍ଦିଲା ସେଇଥିପାଇଁ।
ସେଇଥିପାଇଁ ବେଡରୁ ସିଧା ସ୍ତ୍ରୀକୁ ଛାଡି ଭାଇ ପାଖକୁ ଚାଲି ଆସିଛ।
ହଁ
ନିର୍ମାଲ୍ୟ, ମୁଁ ତମକୁ ବିବାହ କରିଛି ସତ, ହେଲେ କେବେ ମୋ ବେଡକୁ ଯାଇଛ? କେବେ ମତେ ଛୁଇଁଛ? କାହିଁକି ନିର୍ମାଲ୍ୟ, ମୁଁ ତମକୁ ବେଦୀରେ ବସି ବିବାହ କରିଛି କଣ ତମ ହାତର ସିନ୍ଦୁର ପିନ୍ଧି ଏଇ ଘରେ ରହିବା ପାଇଁ?
ତାନି, ମୁଁ ଯଦି ତୁମକୁ ଠିକ ସେଇ କଥା ପଚାରେ, କୁହ ତାନି, ମୁଁ କଣ ତମକୁ ବାହା ହେଇଥିଲି ମୋ ଭାଇ ଠାରୁ ଅଲଗା ରହିବା ପାଇଁ? କୁହ, ମୋ ଛାତିରେ କଲିଜାକୁ କାଢି ନେଇ କଣ ପାଇଲ ତମେ? କଣ ମିଳିଲା ତମକୁ?
ତମେ କହୁଛ?
ରେ, କେବେ ବି ତମ ଖୁସିକୁ ଫେରି ପାଇବନି, କେବେ ବି କୁନାଲ ଆଉ ମୋ ମଧ୍ୟରେ ପାଚେରୀ ହୋଇ ଠିଆ ହେଇପାରିବନି।
ଶୁଣ, ଖୁବ ଶୀଘ୍ର ମୁଁ ମୋ ଖୁସିକୁ ଫେରି ପାଇବି।
କେବେ ବି ନାହିଁ, କେବେ ବି ତମ ଖୁସିକୁ ଫେରି ପାଇପାରିବନି।
ଆଚ୍ଛା,
ରେ, କୁନାଲ ଆଉ ମୋ ମଧ୍ୟରେ କେବେ ବି ପାଚେରୀ ହୋଇ ଠିଆ ହେଇପାରିବନି, କେବେ ନୁହଁ।
ଏ କରୋନା। ଦେଖ ନିର୍ମାଲ୍ୟ ମହାପାତ୍ର, ମୁଁ ଖୁବ ଶୀଘ୍ର ତମ କୁନାଲକୁ ଉପରକୁ ଉଠେଇବା ପାଇଁ ବ୍ୟବସ୍ଥା କରିଦଉଛି।
ଶିବା, ଶିବା କବାଡ଼ିଆ, ମକାନ ଫତେପୁର,
ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ଏ କରୋନା।
ଆଚ୍ଛା, ତମେ ମତେ ଫୋନ କରିଥିଲ?
ହଁ, ମୁଁ ଫୋନ କରିଥିଲି।
ଅନେକ ଦିନ ପରେ ଭେଟ ବାଟ ହେଇଛି, କାହିଁ ଫୋନ କରିଥିଲ?
ବହୁତ ଦିନ ହେଲା ଦେଖା ହେଇଛି।
ଆଚ୍ଛା, ମୋ ଫୋନ ନମ୍ବର ଦେଲା କିଏ?
ଶୁଣ, ସେଇଟା ମୁଁ ପର୍ସନାଲ ଯୋଗାଡ଼ କରିଛି। ଆଚ୍ଛା, ମୁଁ ତମକୁ ମୋ ବିଷୟରେ କହିଦେଇଛି। ଆଜି ରାତିରେ କୁନାଲ ମରିବା ଦରକାର।
କୁନାଲ ମରିବ,
ମରିବ?
ଆଜି ରାତି ମରିବ।
ଦେଖ,
ହେଲେ ମତେ କଣ ମିଳିବ?
ସେଇ ବାବଦକୁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ବାସ୍, ଲକ୍ଷେ ଟଙ୍କା ଦବ?
ଆଉ କଣ ଚାହୁଁଛ?
ଏ ବିହାରୀ କଥା ଟିକେ ବୁଝ।
ବିହାରୀ କଥା?
ଆରେ ବୁଝିବ, ଏ ବିହାରୀ କଥା ଟିକେ ବୁଝିବ। ଆରେ କଣ ବୁଝିପାରୁନ? ଠିକ ଅଛି, ବୁଝେଇ ଦଉଛି। हम तुम एक कमरे में बंद हो और चाबी खो जाए। हम तुम एक कमरे में बंद हो और चाबी खो जाए, तेरी नैनों के भूल भुलैया में ये शिवा खो जाए। ବୁଝିଲ? ଏଥର ବୁଝିପାରିଲ?
ନା।
ଆରେ କଣ ୟାର ବୁଝିପାରୁନ? ପାଖକୁ ଆସିବ, ବସିବ, କଥା ହବ, ଆଉ ପୁରା ମଜା ଲାଗିବ।
ହଁ, ଘରେ ମୋ ସ୍ୱାମୀ ଅଛନ୍ତି, ପାଟି ଚୁପ୍ କର।
ଆରେ ଏ ବିହାରୀ କହୁଛି, ଦରୱାଜାଟା ବନ୍ଦ କରିଦିଅ ଆଉ ଲାଇଟଟା ଅଫ୍ କରିଦିଅ।
ହଁ,
ଏ ବିହାରୀ କି ମାତ୍ର 10 ମିନିଟ ଖୁସି କରିଦିଅ।
ଚୁପ୍,
ତମେ ବି ଖୁସ, ମୁଁ ବି ଖୁସ।
ଏକଦମ ଚୁପ୍। ସେଇଥିପାଇଁ ତାହେଲେ କାତା କାତା ହଉଛୁ ନା? ଏ ଶୁଣ, ତୁ ତା ବାଟରେ ଯା, ମୁଁ ଏ କାମ ଆଉ କାହାକୁ ଦେଇଦେବି।
ଏ ଶୁଣ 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 ଶୁଣ, ମତେ ଲକ୍ଷେ ଟଙ୍କା ଦବ, ତା ବଦଳରେ ମୁଁ ତମକୁ 20,000 ଦେବି।
What?
ହେଲେ ଏ ବିହାରୀ କଥା ଟିକେ ବୁଝ।
ଆରେ 1,20,000 ମାନେ ଦେଖ, ମୁଁ ତମ କଥା କିଛି ବି ବୁଝିପାରୁନି। ତମେ ଏଥର
କୁଣାଲ ମରିବ,
ମରିବ
ଆଜି ରାତି ମରିବ।
ଆଜି ରାତି?
ହେଲେ ଏ ବିହାରୀ କଥା ଟିକେ ବୁଝିବାକୁ ପଡିବ।
ଆରେ ବାବା, କୁନାଲ ଆଗ ମରୁ।
ଆରେ ମରିଗଲା ବୋଲି ଜାଣିନିଅ। हम तुम एक कमरे में बंद खो जाए।
ଏକଦମ ଚୁପ୍, ଚୁପ୍। ବହୁତ ପାଟି କରୁଛି।
ତମେ ଏଠି କଣ କରୁଥିଲ? ମୁଁ ବାବାଙ୍କୁ ଭାଇଙ୍କୁ ସମସ୍ତଙ୍କୁ କହିଦେବି। ହଁ, ସମସ୍ତଙ୍କୁ କହିଦେବି।
ଶିବା, ଶିବା କବାଡ଼ିଆ, ଦୋକାନ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ଆବେ ଶୋଳା ଲେଙ୍ଗଡ଼ା, ଏଠୁ ଗଲେ ସିନା ତୋ ଭାଇକି କହିବୁ ବେ।
ଭାଇ,
ଆଜି ତାର ରାମ ନାମ ସତ୍ୟ ହେ କରିଦେବି।
କୁନାଲ, କୁନାଲ, ଏ କୁନାଲ, ଆରେ ଏଇଠି ତ ପାଟି କରୁଥିଲା, କୁଆଡେ ଚାଲିଗଲା?
ମୁଁ କିଛି ବୁଝିପାରୁନି। ଆରେ କଥା କହ, ଆରେ ତୋର କଣ ହେଇଛି? ଆରେ ମତେ କଥା କହ, ତୋର ଅଳି ଅଝଟ ସବୁ ବୁଝିବି ରେ, ମତେ କଥା କହ। ତୋ ଭାଉଜ କଥାରେ ମୁଁ ଉଠ ବସ ହେବି। ବାପା, ବାପା, ଶୀଘ୍ର ଆସ ବାପା, କୁନାଲକୁ ହସ୍ପିଟାଲକୁ ନେବାକୁ ହବ। ନା, ତାକୁ ହସ୍ପିଟାଲକୁ ନେଇକି ଯିବି। ଆରେ ସିଏ ପରା ମୋ ପୁଅ, ମୁଁ କଣ ତା ବାପା ହୋଇ ଏତିକି କରିପାରିବିନି? ହଁ, ମୁଁ ତାକୁ ନେବି।
ଏମିତି ଜୀବନଟା ଖାଲି ଧୋକା, ଖାଲି ଧୋକା। ଏମିତି ଜୀବନଟା ଖାଲି ଧୋକା, ଖାଲି ଧୋକା। ଜୀତ ହୁଏ ନାହିଁ, ମରି ବି ହୁଏ ନାହିଁ। ଜୀତ ହୁଏ ନାହିଁ, ମରି ବି ହୁଏ ନାହିଁ। ସ୍ୱପ୍ନ ଏଠି ମରିଚିକା, ମରିଚିକା।
ଜୀବନଟା ଖାଲି ଧୋକା, ଖାଲି ଧୋକା। ଏମିତି ଜୀବନଟା ଖାଲି ଧୋକା, ଖାଲି ଧୋକା। ଜୀତ ହୁଏ ନାହିଁ, ମରି ବି ହୁଏ ନାହିଁ। ଜୀତ ହୁଏ ନାହିଁ, ମରି ବି ହୁଏ ନାହିଁ। ସ୍ୱପ୍ନ ଏଠି ମରିଚିକା, ମରିଚିକା।
ଏମିତି ଜୀବନଟା ଖାଲି ଧୋକା, ଖାଲି ଧୋକା, ଖାଲି ଧୋକା, ଖାଲି ଧୋକା।
ହସ୍ପିଟାଲ ସାରା ବୁଲି ଆସିଲି, କେହି ବି ଡକ୍ଟର ଦେଖାଯାଉନାହାନ୍ତି। କ'ଣ କରିବି, କୁଆଡ଼େ ଯିବି? ଆରେ, କ'ଣ ହେଇଛି ଡକ୍ଟର? ଏମିତି ଅଫିସ ଚେମ୍ବରରେ ବସି ଆପଣ ଡ୍ରିଙ୍କସ୍ କରୁଛନ୍ତି? ଆଜି ଅପରେସନ ନାହିଁ ନା କ'ଣ?
ହଁ, ଆଜି ଗୋଟେ ମୋ ନିଜ ଲୋକର ଅପରେସନ କରିବାର ଅଛି ତ।
ଓ, ସେଇଥିପାଇଁ ତଣ୍ଟି ଯାଇ ମଦ ପିଇ ଦେଇଛ ନାଇଁ? ହଁ, ତଣ୍ଟି ଯାଇ ମଦ ପିଇ ଅପରେସନ କରିବାର ରେକର୍ଡ ଡକ୍ଟର ତୁଷାର ମହାପାତ୍ରର ଅଛି। ହଁ, ତା ଛଡ଼ା ଅପରେସନ ଥିଏଟର ଭିତରେ ପଶିଗଲେ ମୁର୍ଦାର ବି ଉଠିକି କଥା କହେ। ଶୁଣ ଡକ୍ଟର, ଆଜି ମୋ ନିଜ ଲୋକର ଅପରେସନ ଅଛି, ସିଏ ଯେମିତି ଭଲ ହୋଇ ବାହାରକୁ ବାହାରେ।
ଆରେ, ତମେ ତ ଏ ଦୁନିଆରେ ହଉଛ ଏକା, ଆଉ ତମର ନିଜ ଲୋକ ଆସିଲା କୋଉଠୁ?
ହଁ, ଧରିନିଅ ମତେ ଆଜି ଗୋଟିଏ ମା ମିଳିଯାଇଛି। ମୋ ମା ଯୋଉଦିନ ମରିଥିଲା, ଠିକ ସେଇଦିନ ସେଇ ତାରିଖ ମୁଁ ହସ୍ପିଟାଲକୁ ଯାଇ ରୋଗୀମାନଙ୍କୁ ଫଳ ବାଣ୍ଟି ଆସେ। ଆଉ ଆଜି ବି ସେଟାକୁ ଯାଇଥିଲି, କେହି ମତେ ମିଳିଲେନି। ହେଲେ ଗୋଟେ ପେସେଣ୍ଟ ପାଖରେ ମୋ ଆଖି ଓଦା ହେଇଗଲା।
ମେଘା,
ଆଉ ସେଇ ପେସେଣ୍ଟଟା ମୋ ମୁଣ୍ଡ ଆଉଁସି କହିଲା, ପୁଅ ବୋଲି ସମ୍ବୋଧନ କଲା। ଆଉ ମତେ ଲାଗିଲା ଯେମିତି ମୋ ମା ଉଠି ଆସିଲା।
ପ୍ଲିଜ, ଆରେ ତା ନାଁଟା କୁହ।
ବେବି ମହାପାତ୍ର। ସିଏ ଯେମିତି ଭଲ ହୋଇ ବାହାରକୁ ବାହାରେ ଆସି ଡକ୍ଟର, ତା ନହେଲେ ଆପଣ ମୋ କିଡନୀ କାଢ଼ି ନିଅନ୍ତୁ।
ନା, ତାଙ୍କର କିଡନୀ ଯୋଗାଡ଼ ହେଇସାରିଛି। ମୁଁ ଆଉ ଦୁଇଟା କିଡନୀ ଯୋଗାଡ଼ କରିସାରିଛି, ଆଉ ଦୁଇଟା କିଡନୀ ମୁଁ ବିକଳ୍ପ ଭାବେ ପ୍ରସ୍ତୁତ କରିସାରିଛି। ହେ ଭଗବାନ, ତମେ କହିଲା ଭଳି ମୋ ଖୁଡ଼ିକୁ ଭଲ କରିଦିଅ, ମୁଁ ଏତିକି ଈଶ୍ୱର ପାଖରେ ପ୍ରାର୍ଥନା କରୁଛି।
କ'ଣ କହିଲ ଡକ୍ଟର? ମୁଁ ତାଙ୍କ ଭିତରେ ମାକୁ ଦେଖିଲି, ସିଏ ତମ ଖୁଡ଼ି?
ଖାଲି ଖୁଡ଼ି ନୁହେଁ, ସେ ହେଉଛି ମୋ ମା, ଆଉ ମୁଁ ତାର ଅପରେସନ କରିବାକୁ ଚାହୁଁଛି। ଆଉ ଏ ହସ୍ପିଟାଲଟା ହେଉଛି ଶିବା କବାଡ଼ିଆର। ସିଏ କୁଆଡ଼େ ପଳେଇ ଗଲା ପରେ ମୁଁ ଆଉ ଗୋଟେ ଡକ୍ଟର ସହ କନସଲ୍ଟ କରି ମୁଁ ମୋ ଖୁଡ଼ିର ଅପରେସନ କରିବାକୁ ଚାହୁଁଛି। ତମେ କୁହ ମେଘା, ମୁଁ କ'ଣ ମୋ ଖୁଡ଼ିର ଅପରେସନ କରିପାରିବିନି? ଆରେ, ମୋତେ ଯିଏ ପାଠ ପଢ଼ି ଏତେ ବଡ଼ ମଣିଷ କରିଛି ଆଉ ମୋତେ ଡକ୍ଟର କରିଛି, ମୁଁ କ'ଣ ତାର ଅପରେସନ କରିପାରିବିନି ମେଘା?
ଆରେ ତମ ଖୁଡ଼ିର ଅପରେସନ କରିବ, ସେ ଶିବା କବାଡ଼ିଆ କାହିଁକି ମନା କରୁଛି?
ହଁ, ମୋ ଆଗରେ 100 ଶିବା କବାଡ଼ିଆ ଛିଡ଼ା ହେଲେ ମଧ୍ୟ ମୁଁ ଅପରେସନ କରିବି। ୟେସ୍, ମୋ ଖୁଡ଼ିକୁ ମୁଁ ଅପରେସନ କରିବି। ୟେସ୍।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଡିଷ୍ଟ୍ରିକ୍ଟ ବିହାର। ଏ ଡକ୍ଟର, ସେ ବୁଢ଼ିଆର ଅପରେସନ କରିପାରିବୁନି ବେ, ତା ନହେଲେ ତୋ ଚାକିରି ଚାଲିଯିବ।
ହଁ, ଚାଲିଯାଉ ଚାକିରି। ବେକରେ ଷ୍ଟେତ ପକାଇ ନିଜକୁ ଛୁରୀ କଇଁଚି ଧରି ଡକ୍ଟର କହିବା ମୋର ଦରକାର ନାହିଁ।
ଏ ଡକ୍ଟର, ମୋ କଥାରୁ ଯଦି ଏପଟ ସେପଟ ହବୁ, ତୋ ଲାଇଫଟାକୁ ବର୍ବାଦ କରିଦେବି।
ହେଇଯାଉ ବର୍ବାଦ, ଦରକାର ନାହିଁ ମୋ ସେ ଚାକିରି। ଆରେ, ଯିଏ ମୋ ଖୁଡ଼ିକୁ ମୋ ଠାରୁ ଅଲଗା କରିଦେଇଛି ଆଉ ମୋ ଦାଦାକୁ ଅଲଗା କରିଦେଇଛି, ସେ ଚାକିରି ମୋର ଜମା ଦରକାର ନାହିଁ, ଦରକାର ନାହିଁ ସେ ଚାକିରି।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଡିଷ୍ଟ୍ରିକ୍ଟ ବିହାର। ଏ ଡକ୍ଟର, ସେ ବୁଢ଼ିଆ ମରିବା ଦରକାର ବେ।
ନାଇଁ, ସେ ବଞ୍ଚିବ, ନହେଲେ ତ ହସ୍ପିଟାଲଟା ଉଡ଼େଇ ଦେବି ବେ।
ନାଇଁ, ସେ ବୁଢ଼ିଆ ମରିବ ବେ।
ନାଇଁ, ସେ ବୁଢ଼ିଆ ବଞ୍ଚିବ। ମୁଁ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶଳା, ତତେ କହିଥିଲି ନା ସବୁ ମାଫ କରିଦେବି, ହେଲେ କୌଣସି ମା ଭଉଣୀଙ୍କ ପଛରେ ପଡ଼ିଲେ ମୁଁ ତତେ ଜମା ମାଫ କରିବିନି ବେ।
ଏ ମେଘା, କୁଲ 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 କୁଲ। ଏ ମେଘା, ଇଏ ଆଇବି କ୍ୱାର୍ଟର ପିଇବୁ?
ନାଇଁ ବେ।
ଦେଶୀ ପ୍ୟାକେଟ।
ଆବେ କହିଲି ପରା ନାଇଁ।
ଶୁଣ ମେଘା, ରାଗ ନା, ରାଗ ନା, ଟିକେ କୁଲ ହେଇଯାଏ।
ତୁ ଆମ ଦି ଜଣଙ୍କ ଭିତରେ ବଡ଼ ନାହିଁ, ତା ନହେଲେ ଶଳାକୁ ଖଇନି ଦଳିଲା ଭଳିଆ ଦଳି ପାଟିରେ ପକେଇ ତୁ କହିଦେବି।
ଏ ବିହାରୀ, ମୁଁ ଓଡ଼ିଆ ଟୋକା, ଶାଗ ପଖାଳ ଖାଇ କେତେ ମଜବୁତ। ତୋ ଭଳି ଦଶଟା ବିହାରୀକୁ ମୁଁ ମାଟି ଚଖାଇ ଦେବି ବେ। କଣ କହିଲୁ ବେ? ଖଇନି ଦଳିଲା ଭଳିଆ ଦଳି ଦେବୁ। ଡକ୍ଟର, ଆପଣ ଅପରେସନ କରିବେ, ଯାଆନ୍ତୁ।
Sister, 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 operation theatre ready କର, ମୁଁ ମୋ ଖୁଡ଼ିକୁ ଅପରେସନ କରିବି। Sister, sister. କି ମାଡଲ କାଞ୍ଚନ ଶଳା, ମୋରି ରୁଟି ସବଜି ଖାଇଲୁ ଶଳା, ମତେ ମାଇଲୁ। ମଦ ପିଇଲୁ ଶଳା, ମତେ ମାଇଲୁ।
ଶିବା, ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଡିଷ୍ଟ୍ରିକ୍ଟ
ବିହାର।
ଏ ଶଳା!
ମା, ମୁଁ ତମକୁ ଅପେକ୍ଷା କରିଥିଲି ମା।
ମୋତେ ଅପେକ୍ଷା କରିଥିଲେ? ହେଲେ କାହିଁକି ଅପେକ୍ଷା କରିଥିଲେ?
ବେବି ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା କଥା, ହେଲେ ସେମାନେ ତାଙ୍କୁ ଡିସଚାର୍ଜ କହୁନାହାନ୍ତି। କହୁଛନ୍ତି କ'ଣ ନା 2 ଲକ୍ଷ ଟଙ୍କା ଦେଲେ ହସ୍ପିଟାଲରୁ ଡିସଚାର୍ଜ ହବ।
ହଁ, ପ୍ରାଇଭେଟ ହସ୍ପିଟାଲରେ ଯାହା ନିୟମ ସେମାନେ ସେଇଆ କହିଛନ୍ତି, ଏଥିରେ ମୁଁ କ'ଣ କରିପାରିବି?
ଆପଣ ଟିକେ କହିଦେଲେ ହୋଇନଥାନ୍ତା?
ହ୍ୱାଟ୍? ପ୍ରତ୍ୟେକ ଦିନ ମୋ ହସ୍ପିଟାଲକୁ 100 ଲୋକ ଆସନ୍ତି, କେତେ ଜଣଙ୍କୁ ମୁଁ କହିବି? ତା ଛଡ଼ା ସମସ୍ତଙ୍କୁ ଯଦି ମୁଁ ଏମିତି ରିଲିଜ କରିଦେବି ତାହେଲେ ତ ମୋ ହସ୍ପିଟାଲ ପୁରାପୁରି ବୁଡ଼ିଯିବ। ଯାଅ ଯାଅ, 2 ଲକ୍ଷ ଟଙ୍କା ନେଇକି ଆସିବ।
ଆରେ, 2 ଲକ୍ଷ ଟଙ୍କା କେମିତି ହେଲା ମୁଁ ତ ଜାଣିପାରୁନି। ଜଣେ କିଡନୀ ଦାନ କରିଛି, ମେଡିସିନ ଖର୍ଚ୍ଚ, ଡକ୍ଟର ଚାର୍ଜ, ମେଡିକାଲ ଫିସ୍, କ'ଣ ଏତେ ଟଙ୍କା ହେଇଗଲା? 6 ଲକ୍ଷ ଟଙ୍କା ଦେଲା ପରେ ଆହୁରି 2 ଲକ୍ଷ ଟଙ୍କା।
ତାମାନେ ତମେ କ'ଣ ଭାବୁଛ ଶୀତଳ ହସ୍ପିଟାଲ ତମକୁ ଠକି ନେଇଛି?
ନାଇଁ ମା, ମୁଁ ସେମିତି କିଛି ଆପଣଙ୍କୁ କହୁନି। ମୁଁ କ'ଣ କହୁଥିଲି କି
ମତେ ବୁଝେଇବା କିଛି ଦରକାର ନାହିଁ। ଯଥାଶୀଘ୍ର 2 ଲକ୍ଷ ଟଙ୍କା ନେଇକି ଆସ ଆଉ ତମ ପେସେଣ୍ଟକୁ ନେଇଯାଅ।
2 ଲକ୍ଷ ଟଙ୍କା ଯୋଗାଡ଼ କରିବାଟା ମୋ ପକ୍ଷେ ସମ୍ଭବ ନାହିଁ ରେ ମା। ହଁ ମା, ତମ ହସ୍ପିଟାଲରେ ଅନେକ କାମ ଅଛି, ମୋତେ ଗୋଟିଏ କାମ ଦିଅନ୍ତୁ, ମୁଁ ତମର ଟଙ୍କା ସୁଝାଇବା ପର୍ଯ୍ୟନ୍ତ ଏଠାରେ ଡ୍ୟୁଟି କରିବି।
କ'ଣ କହିଲ? ମୋ ହସ୍ପିଟାଲରେ କାମ କରିବା ପାଇଁ ତମେ ଏକଦମ ଅନଫିଟ୍ ଅଛ। ମୋ ହସ୍ପିଟାଲରେ ତମେ କାମ କରିପାରିବନି।
ପାରିବି ମା, ମୁଁ ଗୋଟିଏ କାମ କରିପାରିବି, ତମ ହସ୍ପିଟାଲରେ ସୁଇପର ଭାବରେ କାମ କରିପାରିବି।
ନୋ, ତମେ ମୋ ହସ୍ପିଟାଲରେ ସୁଇପରର କାମ ବି କରିପାରିବନି।
ପାରିବି କି ନାହିଁ ତମେ ସେ କଥା ତମେ ତୁଷାର ମହାପାତ୍ରକୁ ପଚାର ମା। ଦୀର୍ଘ 30 ବର୍ଷ ହେଲା ଝାଡୁ ମାରି ମାରି ମୁଁ ବୁଢା ହୋଇଗଲିଣି। କେତେବେଳେ ବାପ ପଣିଆର ଝାଡୁ ଧରି ଝାଡୁ ମାରୁଛି ତ ଆଉ କେତେବେଳେ ଆଖିର ଲୁହକୁ ସିଲେଇ କରି କାଣି କନାରେ ପୋଛି ପକାଉଛି। ପଚାର ତମ ସ୍ୱାମୀ ତୁଷାରକୁ ପଚାର, ଏ ଆଖପାଖରେ ଯେତେ ସବୁ ସୁଇପର ଅଛନ୍ତି ସମସ୍ତଙ୍କ ଠାରୁ ଏକ ନମ୍ବର ସୁଇପର ହବ ଏ ଈଶ୍ୱର ମହାପାତ୍ର।
ଏଇ! ଏତେ ବଡ଼ ପାଟି କଣ କରୁଛୁ? ଏଇଟା ହସ୍ପିଟାଲ ନା ତମ ଘର? ଯଥାଶୀଘ୍ର 2 ଲକ୍ଷ ଟଙ୍କା ନେଇକି ଆସ, ନହେଲେ ପୋଲିସ ଡାକି ତୋତେ ଘୋଷାଡ଼ି ନେଇଯିବେ।
କଣ କହିଲ ମା? ତମେ ମତେ ଘୋଷାଡ଼ି ନବ?
କାହିଁ, ତୁ କୋଉ ଭିଆଇପି କି?
ହଉ ମା।
Shut up! ବେଶୀ କଥା କହିଲେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
ଭାଗ୍ୟ ଭଲ ତମେ ମୋର ବୋହୂ ହୋଇଗଲ। ବୋହୂ ଉପରକୁ ହାତ ଉଠାଇବା ମୋ ସଂସ୍କାରରେ ନାହିଁ, ତା ନହେଲେ ଗୋଟେ ଚାପଡ଼ାରେ ତମର ବୋହୂ ପଣିଆ ଶିଖେଇ ଦେଇଥାନ୍ତି।
ତୁ ମୋ ଉପରେ ହାତ ଉଠାଇବୁ? ମୋ ଉପରେ ହାତ ଉଠାଇବୁ?
ଚାପଡ଼ା ମାରିଥିଲ, ଆଉ ଆଜି ବି ମଧ୍ୟ ଚାପଡ଼ା ମାରିଲ। ହେଲେ ଏ ବୁଢ଼ା ସୁଇପରଟା ଅପେକ୍ଷା କରିଛି କୋଉଦିନ ତମେ ଗୋଇଠା ମାରିବ। ଛାଡ଼ ସେ ସବୁ କଥା, ମୋର ବା ଆଉ କଣ ଅଛି? ମୁଁ 2 ଲକ୍ଷ ଟଙ୍କା ପାଇଁ ମୋ ଡିପୋଜିଟକୁ ମୁଁ ତମ ପାଖରେ ଛାଡ଼ି ଦଉଛି। ଏ ହଉଛି ମୋ ଜୀବନ ଯାକର ଡିପୋଜିଟ, 2 ଲକ୍ଷ ଟଙ୍କା।
ତମେ ଯାହାକୁ ଡିପୋଜିଟ୍ ବୋଲି କହୁଛ, ସେ ହଉଛନ୍ତି ମୋ ସ୍ୱାମୀ।
ସତ କଥାଟା ବୁଝେଇ ଦିଅ ଈଶ୍ୱର ମହାପାତ୍ରକୁ। ଆଉ ବୁଢା ହେଇଗଲେଣି ତ ମାନସିକ ଭାରସାମ୍ୟ ହରାଇ ଭୁଲ ଠିକ କୋଉଟା ଜାଣିପାରୁନାହାନ୍ତି।
ଏ ତୁଷାର, ତୁ କାହାକୁ ବୁଝାଇବା କଥା କହୁଛୁ ରେ?
ସେ ହଉଛି ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଆରେ କହ, ତୋ ବାପା ଆଗ ନା ସ୍ତ୍ରୀ ଆଗ?
ଦାଦା,
ଏ ତୁଷାର, ପିଲାବେଳେ ଯେତେବେଳେ ତୋ ଦେହ ଖରାପ ହେଉଥିଲା, ସେତେବେଳେ ଏଇ କାନ୍ଧରେ ବୋହି ନେଇ ମୁଁ ତୋତେ ମେଡିକାଲ ନଉଥିଲି। ସେତେବେଳେ ତୋ ସ୍ତ୍ରୀଟା କୋଉଠି ଥିଲା? କଲେଜରେ ପାଠ ପଢୁଥିଲା ବେଳେ ମୁଁ ଏଇ କାନ୍ଧରେ ବୋହି ନେଇ ଚୁଡ଼ା ଚାଉଳ ହଷ୍ଟେଲରେ ଦେଇ ଆସୁଥିଲି। ସେତେବେଳେ ତୋ ସ୍ତ୍ରୀଟା କୋଉଠି ଥିଲା?
ଏ ତୁଷାର, ମୋ ହସ୍ପିଟାଲ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ସେ ତମ ଉପରେ ହାତ ଉଠାଇଲେ, ଅଥଚ ତମେ ଚୁପଚାପ ହେଇ ଠିଆ ହେଇଛ। ଲାଜ ଲାଗୁନି ତମକୁ? ତୁଷାର, ଏଇ ନିଅ, ଏ ଜୋତା ଧର, ଆଉ ତାକୁ ଯେତେ ଇଚ୍ଛା ସେତେ ପିଟ।
ହଁ, ମାଡ଼ ଖାଇବ, ମାଡ଼ ଖାଇବ ଈଶ୍ୱର ମହାପାତ୍ର। ଦାଦା, ତମେ ଅନେକ ଥର ମତେ ମାଡ଼ ମାରିଛ ଆଉ ଶାସନ ବି କରିଛ, ହେଲେ କେବେ କୌଣସି ଦିନ ମୁଁ ପ୍ରତିବାଦ କରିନି। ହେଲେ ଆଜି ଏ ହସ୍ପିଟାଲ ସାମ୍ନାରେ ଆଉ ସବୁ ଷ୍ଟାଫଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ତମେ ମତେ ଥରେ ଜୋତାରେ ପିଟନ୍ତୁ ଦାଦା।
କଣ କହିଲ? କଣ କହିଲ ତମେ? ହଁ, ଡକ୍ଟର ତୁଷାର ମହାପାତ୍ରଙ୍କୁ ସେ ପୁଣି ଜୋତାରେ ପିଟିବ?
ଆବେ ଏ ଗାଉଁଲି ମଳିମୁଣ୍ଡିଆ ତୁଷାର ମହାପାତ୍ରକୁ ତୋ ବୋପା ଡକ୍ଟର କରିନିବେ। ଡକ୍ଟର କରିଛି ଏଇ ଈଶ୍ୱର ମହାପାତ୍ର, ଯିଏକି ମୋ ଦାଦା।
ଠିକ କହିଛି, ଯାହା କହିଛି ମୁଁ ଠିକ କହିଛି। ମୋ ହସ୍ପିଟାଲରେ ସୁଇପର ହବା ପାଇଁ ତାଙ୍କର ଯୋଗ୍ୟତା ନାହିଁ।
କଣ କହିଲୁ? ଈଶ୍ୱର ମହାପାତ୍ର ଏ ହୋଟେଲରେ ସୁଇପର ହବା ପାଇଁ ଯୋଗ୍ୟ ନାହିଁ? ଆବେ ଏ, ତୁ ହଉଛୁ ଗୋଟେ କବାଡି ବାଲାର ଭଉଣୀ, ଆଉ ତୋର ଏତେ ଷ୍ଟାଣ୍ଡାର୍ଡ ଯେ ମୋ ଦାଦାର ଯୋଗ୍ୟ ନାହିଁ।
ଏ ତୁଷାର, ତମେ କଣ କହିପାରୁଛ ଚିନ୍ତା କରିପାରୁଛ କି ନାହିଁ?
ଚିନ୍ତା କରୁଛି, ଚିନ୍ତା କରୁଛି। ତୁ ହଉଛୁ ଗୋଟେ କବାଡି ବାଲାର ଭଉଣୀ, ଆଉ ମୁଁ ହଉଛି ଏଇ ଗାଉଁଲି ମଳିମୁଣ୍ଡିଆ ଈଶ୍ୱର ମହାପାତ୍ରଙ୍କ ପୁଅ। ଆଉ ଏଥିରୁ ଅନୁମାନ କରିପାରିଥିବୁ ମୁଁ କାହା ପୁଅ। କଣ କହିଲୁ ବେ? ତୁ ମୋ ଖୁଡ଼ିକୁ ରିଲିଜ କରିବୁନୁ? ତୁ ମୋ ଖୁଡ଼ିକି ରିଲିଜ କରିବୁନୁ? ଆଉ 2 ଲକ୍ଷ ଟଙ୍କା ଦରକାର ନା? 2 ଲକ୍ଷ ଟଙ୍କା ଦରକାର। କଣ କହିଲୁ ବେ? କଣ କହିଲୁ? 2 ଲକ୍ଷ ଟଙ୍କା ନଦେଲେ ମୁଁ ଖୁଡ଼ିକୁ ରିଲିଜ କରିବୁନି, ରିଲିଜ କରିବୁନି, ରିଲିଜ କରିବୁନୁ। 2 ଲକ୍ଷ ଟଙ୍କା ଦରକାର ନା? 2 ଲକ୍ଷ ଟଙ୍କା ଦରକାର। ଆବେ ନେ ତୋର ଏଇ 2 ଲକ୍ଷ ଟଙ୍କା। ଆରେ ଜାଣିଛୁ ଏ ଦାଦା ମୋ ପାଇଁ କଣ କରିଛନ୍ତି ଆଉ ମୋ ଖୁଡ଼ି କଣ ପାଇଁ କରିଛନ୍ତି? ଆରେ ମୋ ପାଇଁ ଆଉ ମୋ ପାଠ ପଢା ପାଇଁ, ମୋ ଡକ୍ଟର ପାଇଁ ମୋ ଖୁଡ଼ି ତାଙ୍କର ସବୁ ଧନ ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଆଉ ମଥାର ସିନ୍ଦୁରକୁ ଛାଡ଼ି ମୋ ପାଇଁ ସେ ସବୁ ବିକ୍ରି କରିଦେଇଛନ୍ତି। ଆଉ ଯୋଉ ଦାଦା କଥା କହୁଛୁ, ଆରେ ଯୋଉ ଦାଦା କଥା କହୁଛୁ, ମୋ ପାଇଁ ସେ କାଉରିଆ କାଠି ପରି ଜଳି ଜଳି ମୋତେ ଜାଳି ଦେଇଛନ୍ତି। ଆଉ ମୋ ଦାଦା ଖୁଡ଼ି ହଉଛନ୍ତି ମୋ ଜୀବନ ବହିର ମଲାଟ, ଆଉ ଜଣେ ବିଶ୍ୱର ପ୍ରତିଧୂମ, ଆଉ ଜଣେ ସ୍ନେହମୟୀ ମମତା ମା।
ତୋ ଷ୍ଟାଣ୍ଡାର୍ଡ କୋଉଠି ରହିଲା? କହିଲା ନା କଣ ମୋ ଶିବା କବାଡ଼ିଆର ଭଉଣୀ। ଏବେ ଶୁଣ, ଯୋଉ ଶିବା କବାଡ଼ିଆର ଭଉଣୀ ହେଇଛୁ ତୁ ତାରି ପାଖକୁ ଚାଲିଯା। Get out, get out, I say.
Sir, କଣ ହେଇଛି?
ଖୁଡ଼ି,
କାହା ସାଙ୍ଗରେ ପାଟି କରୁଛୁ?
ଏ ଖୁଡ଼ି, ଖୁଡ଼ି,
ଆରେ, କାହିଁକି ବୋଉଟା ସାଙ୍ଗରେ ପାଟି କରୁଛୁ କହିଲୁ? ଏ ତୁଷାର, ତୁ ମତେ ଅପରେସନ କରିଛୁ?
ଖୁଡ଼ି, ହଁ ଲୋ ଖୁଡ଼ି। ଆରେ ଯୋଉ ପେଟଟାକୁ ତୁ ଆମ ପାଇଁ ଯୋଉ ପେଟଟା କାଟି ତୁ ବନ୍ଧ୍ୟା ହୋଇଯାଇଥିଲୁ, ସେଇ ପେଟଟାକୁ ମୁଁ ନିଜ ହାତରେ ଆଜି ଚିରି ଦେଇଛି। ତୋତେ ଭାରି କଷ୍ଟ ହଉଛି ନା?
ଏଇ ଦେଖୁଛ ମୋର କେତେ ବଡ ଭାଗ୍ୟ। ଯୋଉ ପୁଅ ପାଇଁ ତମେ ସବୁ କିଛି ହରେଇଥିଲ, ସେଇ ପୁଅର ଛୁରୀ କଇଁଚି ତମ ଦେହରେ ଲାଗିଲାନି। ସେଇ ଡାକ୍ତର ପୁଅର ଛୁରୀ କଇଁଚି ମୋ ପେଟଟାକୁ ଚିରି ଦେଲା।
ଖୁଡ଼ି, ଏ ଖୁଡ଼ି, ଚାଲ ଆମେ ଏଠୁ ଚାଲିଯିବା, ଚାଲ। ଦରକାର ନାହିଁ ମୋର ଧନ ସମ୍ପତ୍ତି, ଦରକାର ନାହିଁ ଆମର ସେଇ ଚାଳ କୁଠିକୁ ଆମେ ପଳେଇ ଯିବା। ଚାଲ ଚାଲ ଖୁଡ଼ି, ଆମେ ପଳେଇ ଯିବା, ଚାଲ। ଦାଦା ଚାଲ ଦାଦା, ଆମେ ଏଇଠି ରହିବା ଦରକାର ନାହିଁ। ଆରେ ତୁ ଏଇ ଶିବା କବାଡ଼ିଆର ଭଉଣୀ ହେଇ ରହିଯା। ହେଲେ ଆଜି ଆମେ ଚାଳ କୁଟିଆ ଚାଲିଯିବୁ। ଆସ ଦାଦା, ଆସ ଖୁଡ଼ି।
ରୁହ ତୁଷାର। ଯୋଉ ଦାଦା ଖୁଡ଼ିଙ୍କୁ ମୁଁ ଏତେ କଷ୍ଟ ଦେଇଛି, ତାଙ୍କ ଭୁଲ ମାଗିବାକୁ ତମେ କଣ ଗୋଟେ ହେଲେ ବି ସୁଯୋଗ ଦବନି ମତେ? ହଁ ଦାଦା, ମତେ କ୍ଷମା କରିଦିଅନ୍ତୁ। ଖୁଡ଼ି, ମତେ କ୍ଷମା କରିଦିଅନ୍ତୁ।
ହଉ ହେଲା ମା, ତମେ ତମର ଭୁଲ ବୁଝିପାରିଛ, ସେତିକି ବହୁତ ଯଥେଷ୍ଟ।
ତୁଷାର, ତମେ ଯଦି ଗାଁକୁ ଚାଲିଯିବ ତାହେଲେ ମୁଁ ତମ ସହିତ ଗାଁକୁ ଯିବି, ଆଉ ସେଠି ମୋ ଠାକୁର ଆଉ ଠାକୁରାଣୀକି ପୂଜା କରିବି, ତାଙ୍କରି ସେବା କରିବି।
ମା, ମୋ ଘରକୁ ଗଲେ ତମକୁ ମୁଣ୍ଡରେ ଓଢ଼ଣା ଦେବାକୁ ପଡିବ, ତା ନହେଲେ ତମ ଦାଦାଙ୍କର ମନ ଦୁଃଖ ହବ।
ଏ ତୁଷାର,
ଦାଦା,
ତୋ ଖୁଡ଼ିକୁ ଯିଏ କିଡନୀ ଦେଇଛି ସେ କିଏ ରେ?
ସେ
କହ କହ ତୁଷାର, ସେ କିଏ?
ନାଇଁ ଖୁଡ଼ି, ଆଉ ଯିଏ କିଡନୀ ଦେଇଛି ସିଏ ତାଙ୍କ ନାଁ ମନା କରିଛନ୍ତି।
କହ ତୁଷାର, କିଏ ତୋ ଖୁଡ଼ିକୁ କିଡନୀ ଦେଇଛି?
ମୁଁ ଜମା କହିପାରିବିନି, ଜମା କହିପାରିବିନି।
କହ ତୁଷାର, ତୋ ଖୁଡ଼ିକୁ କିଏ କିଡନୀ ଦେଇଛି?
ତାହେଲେ ତମେ ଏଇଠି ଅପେକ୍ଷା କର ଦାଦା, ମୋ ଖୁଡ଼ିକି ଯିଏ କିଡନୀ ଦେଇଛି ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସୁଛି, ତମେ ଏଇଠି ଅପେକ୍ଷା କର।
ତୁଷାର, ଯା ତୁଷାର, ତୋ ଖୁଡ଼ିକୁ ଯିଏ କିଡନୀ ଦେଇଛି ତାକୁ ଟିକେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏକି ମୁଁ ଜାଣିପାରୁନି, ନିଜ ଜୀବନକୁ ବଚାଇ ଅନ୍ୟ ଜୀବନକୁ ସେ ସାହାଯ୍ୟ କରିଛନ୍ତି।
ଦାଦା, ଖୁଡ଼ି, ଆରେ ତମକୁ ଯିଏ କିଡନୀ ଦେଇଛି ତମେ ଟିକେ ତାକୁ ଆଖି ପୁରେଇ ଦେଖ ଖୁଡ଼ି।
ତୁଳସୀ, ହଲୋ ଏ ମା, ତୁ ଏ କଣ କଲୁ?
ବଞ୍ଚେଇବାକୁ ଯାଇ ତୁ ନିଜକୁ ଚାହିଁଲୁନି। ତୁଳସୀ, ମୁଁ ତୋ ମା ଥିଲି, ହେଲେ ଆଜି ତୁ ମୋ ମା ହେଇଗଲୁ।
ଏ ଖୁଡ଼ି, ତୁ ସିନା ମୋ ଝିଅ ହେଇଗଲୁ, ହେଲେ ମୁଁ ଯାହାକୁ ପୁଅ ବୋଲି କହି କୋଳରେ ବସେଇବାକୁ ଚାହୁଁଛି, ସିଏ ତ ମୋ ମୁହଁକୁ ବି ଚାହୁଁନାହାନ୍ତି।
ନାଇଁ ଲୋ ତୁଳସୀ, ସେ ନିଶ୍ଚୟ ଚାହିଁବେ।
କେମିତି ଚାହିଁବେ ଲୋ ଖୁଡ଼ି? ମୁଁ ପରା ଅସତୀ ତୁଳସୀ ହେଇଯାଇଛି।
ନାଇଁ, ତୁ ସେମିତି କହନା, ସେମିତି କହନା ତୁ।
ଚାଲ ମା, ଆମେ ଏଠାରୁ ଚାଲିଯିବା। ଆରେ ଭୁଲ କଲେ ସିନା ମଣିଷ ଦୂରେଇ ଦିଏ, ହେଲେ ଗଛ ଦୂରେଇ ଦିଏ ନା। ଚାଲ ମା।
ଯାଉଛି ଲୋ ଖୁଡ଼ି, ଯାଉଛି ରେ ତୁଷାର। ଭଲ ହେଲା ତମ ମାନଙ୍କ ସହିତ ମୋର ଥରେ ଦେଖା ହେଇଗଲା।
ତୁଳସୀ,
ହେ ଅପା,
ତମେ ମାନେ ସମସ୍ତେ ଭାବି ନବ, ଏଇଟା ହୁଏତ ତମ ମାନଙ୍କ ସହିତ ମୋର ଶେଷ ଦେଖା।
ନାଇଁ
ଅପା।
ନାଇଁ ତୁଳସୀ।
ଦାଦା, ତମ ପାଖରେ ମୋର ଗୋଟିଏ ଅଳି ଥିଲା। କେବେ ତମେ ମତେ ତମର ମା ବୋଲି କହୁଥିଲ, ଆଉ ମୁଁ ତମକୁ ମୋ ପୁଅ ବୋଲି କହୁଥିଲି। ଦାଦା, କେବେ ଯଦି ମୋ ମରିବା ଖବର ତମେ ପାଇବ, ତୁଧି ନହେଲେ ନାହିଁ, ମୋ ମଲା ଦେହଟାକୁ ଟିକେ କାନ୍ଧରେ ପକେଇ ନବ।
ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝିବ କାହିଁକି କେଜାଣି ତାକୁ ହତାଦର କରେ। ନିଜ ଜୀବନକୁ ପର ହାତେ ଟେକି ଜଳୁଛି ଯିଏ ଜୁଇରେ, ତଥାପି ବୁଝିବ କାହିଁକି କେଜାଣି ତାକୁ ହତାଦର କରେ। ଅସର ଲୁହରେ ଆଶା ଭାସିଯାଏ, ଅସର ଲୁହରେ ଆଶା ଭାସିଯାଏ, ସାଗର ରହେ ଅଧୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ,
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା,
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ।
हेलो मैडम, लंगड़ा इधर बैठा है, तुम्हारा मर्द इधर नहीं है, वो मेडिसिन लेने गया है। क्या? ଠିକ ଅଛି। ସେଦିନ ସିନା ସେ ବଞ୍ଚି ଯାଇଥିଲା, ହେଲେ ଆଜି ଦେଖିବା କେମିତି ବଞ୍ଚିବ। ଶିବା, ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ସ୍ଟେଟ ବିହାର।
ନାଇଁ।
ଏ ଲଙ୍ଗଡ଼ା, ବଞ୍ଚି ଯାଇଥିଲୁ, ଆଜି ତୋର ରାମ ନାମ ସତ୍ୟ ହେଇ। ଶିବ କବାଡ଼ିଆ, ଦୋକାନ ଫତେପୁର, ଜିଲ୍ଲା ଭଗଲପୁର, ଡିଷ୍ଟ୍ରିକ୍ଟ ବିହାର।
ଯେ କରିବି ମୁଁ କିଛି ବୁଝିପାରୁନି। ମତେ ଯାଇ ପୁଣି ଡକ୍ଟରଙ୍କୁ ପଚାରିକି ପଡ଼ିବ। ହଁ, କୁନାଲ, ମୋ କୁନାଲ ଆଉ ନାହିଁ। ତାନି,
ଏ କରୋନା। କୁନାଲ ମରିଲା। ଏଥର ଆମ ମଝିରେ ପାଚେରୀ ହେଇ ଠିଆ ହେବା ପାଇଁ ଆଉ କେହି ନାହାନ୍ତି।
ତାନି,
ହଁ।
ସତ କହ, ମୋ କୁନାଲକୁ ମାରିବା ପାଇଁ ହସ୍ପିଟାଲକୁ କିଏ ଆସିଥିଲା?
ହଁ, ମୁଁ ଜାଣିନି।
କଣ କହିଲୁ? ତୁ ଜାଣିନୁ?
ନା।
ଆବେ ସତ କହ, କଣ ପଚାରୁଛି ପରା।
ଆରେ, ମୁଁ ସେ ବିଷୟରେ କିଛି ଜାଣି,
କହ, ମୋ କୁନାଲକୁ ମାରିବା ପାଇଁ ହସ୍ପିଟାଲକୁ କିଏ ଆସିଥିଲା?
ଥରେ ବା କହିଲି, ମୁଁ ସେ ବିଷୟରେ କିଛି ଜାଣିନି।
କଣ କହିଲୁ? ତୁ ଜାଣିନୁ?
ନା। ଆରେ,
କଣ କହିଲୁ ବେ?
ଆରେ ନିର୍ମାଲ୍ୟ, ଆରେ ମୋ କୁନାଲର କଣ ହେଇଛି? କଣ ହେଇଛି ମୋ କୁନାଲର?
ବାପା, ତାକୁ କିଏ ହସ୍ପିଟାଲ ଭିତରେ ମାରି ଦେଇଛି।
ମୋ କୁନାଲ, ମୋ କୁନାଲଟା ମତେ ଛାଡି ଚାଲିଗଲା।
ହଁ ବାପା,
ମୋ କୁନାଲ ମତେ ଛାଡି ଚାଲିଗଲା।
ହଁ, ଆମ କୁନାଲ ଆଉ ନାହିଁ। ଏ ତାନି,
ହଁ,
କହ, ତତେ କଣ ପଚାରୁଛି ପରା। ଦେଖ, ମୋ କୁନାଲ ମରିବା ପୂର୍ବରୁ ଏଇ ଚିଠି ଲେଖି ଦେଇ ଯାଇଛି। ତୁ ଶିବା କବାଡ଼ିଆକୁ ସୁପାରି ଦେଇ ତୁ ତାକୁ ମାରିଛୁ।
ନାଇଁ।
ଆଉ ମୁଁ ପଚାରିଲେ ମନା କରୁଛୁ। କିଏ ତାକୁ ମାରିଛି? ସତ କହ। କଣ କହିଲୁ? ଜାଣିନୁ?
ବୋହୂ କରି ଆଣି ମୁଁ ଜୀବନରେ ଗୋଟେ ବିରାଟ ଭୁଲ କରିଦେଇଛି। ଏଇ ସାମାନ୍ୟ କଥା ପାଇଁ ଶେଷରେ ତୁମ ପୁଅଟାକୁ ମାରିଦେଲୁ, ଆଉ ଏଇ ଘରେ ରହିଲେ ତୁମ ବଂଶ ଉଡେଇ ଦବୁ।
କହ, ତୁଳସୀ ଆଉ କୈବଲ୍ୟକୁ ତ ଏ ଘରୁ ବାହାର କରିଦେଲୁ, ଆଉ ମୋ କୁନାଲକୁ ମାରିଦେଲୁ, ଏବେ କାହାକୁ ମାରିବାର ଅଛି ବେ?
ନାଇଁ ନିର୍ମଟ, ମୋର ଆଉ କାହାକୁ ମାରିବାର ନାହିଁ। ମୋର ଏବେ ଅନୁତପ୍ତ କରିବାର ଅଛି। ଦେଖ, ମୁଁ ତମ ପରିବାରରେ ବହୁତ କଷ୍ଟ ଦେଇଛି, ସେଇଥିପାଇଁ ତମେ ମତେ କ୍ଷମା କରିଦିଅ।
ହ୍ୟାଲୋ, କଣ କହିଲ? କୈବଲ୍ୟ ଆଉ ତୁଳସୀ କି ଶିବା ଉଠେଇ ନେଇଛି? ଚାଲ ମରିଲ, ଶୀଘ୍ର ଚାଲ।
ଶିବ କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ଏ ତୁଳସୀ, ଚାଲ ବେ, ହୋଟେଲ ଭିତରକୁ ଚାଲ।
ଏ ଶିବା ବାବୁ,
ଏବେ ମୁଁ କାଙ୍ଗାଳ ହେଇଗଲି, ଏବେ ଚାଲ ହୋଟେଲ ଭିତରକୁ।
ନାଇଁ, ମୁଁ ଯିବିନି, ଯିବିନି ମୁଁ।
ଏ ଶିବା ବାବୁ, ଆରେ ଯିଏ ଜୀବନକୁ ମୂଳରୁ ଆରମ୍ଭ କରିବାକୁ ଚାହୁଁଛି ତା ଜୀବନକୁ କାହିଁକି ନଷ୍ଟ କରିବାକୁ ଚାହୁଁଛୁ?
ବାଜି ବାଜି ବାବାଜୀ, ଏ ବାବାଜୀ, ଓ ଶଳା ଆମ ଭିତରେ ପଡ଼ିଲେ ସେ ଲେଙ୍ଗେଡ଼ାକୁ ଯେମିତି କାଟିଲି, ତୋତେ ବି ସେମିତି କାଟିଦେବେ।
ତମର ଯାହା ଇଚ୍ଛା ତମେ ତାହା କରିପାର। ଏବେ ମୋ ମାକୁ ଧରି ମୁଁ ଚାଲି ଯାଉଛି।
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ଏ ବାବାଜୀ, ଆଜିଠୁ ତୁ ମନ୍ଦିରରେ ପୂଜା କରିପାରିବୁ। ତୋର ରାମ ନାମ ସତ୍ୟ।
ମୁଁ ମେଘା ମହାନ୍ତି
ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର।
ଭଲ ହାଣେ ବୋଲି ଲୋକେ କହନ୍ତି।
ଅପା, ଆରେ ତୁ ଏ କଣ କଲୁ ଅପା?
ତୁଳସୀ,
ଅପା, ଆରେ ତୁ ଏ କଣ କଲୁ ଅପା?
ତୁଳସୀ,
ଏ କଣ କଲୁ
ମୁଁ ଯାଉଛି ଲୋ ଖୁଡ଼ି, ଯାଉଛି ରେ ତୁଷାର।
ଅପା? ଅପା,
ଏ ଅସତୀ ତୁଳସୀଟା ଆଜି ତମମାନଙ୍କ ପାଖରୁ ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ଅପା।
ଦାଦା, ମୁଁ ବଞ୍ଚିଥିଲା ବେଳେ ମୋ ମୁହଁକୁ ନ ଚାହିଁଲ ନାହିଁ, ହେଲେ ମୁଁ ମରିବା ପରେ ମୋ ଶବକୁ ଟିକେ ତମେ ନିଜ କାନ୍ଧରେ ନ। ତୁଳସୀ।
ଏଇ ତମେ ପରା କହୁଥିଲ ଭଙ୍ଗା ଘରଟା କାଳେ ଭାଙ୍ଗିଯିବ, ମୋ ଛୁଆମାନେ କାଳେ କାନ୍ଥ ତଳେ ରହିଯିବେ, ସେଥିପାଇଁ ତମେ ସେମାନଙ୍କୁ ଛାତି ତଳେ ରଖୁଥିଲ। ଏଇ ଦେଖ, ଚଉରା ମାନେ ଅଛନ୍ତି, ହେଲେ ମୋ ତୁଳସୀଟା ଅସତୀ ହେଇଯାଇଛି। ଅସତୀ ତୁଳସୀ ସତୀ ଚଉରା।
ଏମିତିକା ସୁଖ ମିଳିଗଲା ତାକୁ, ରଖିବାକୁ ଜାଗା ନାହିଁ। ଏ ଘରର ଖୁସି ଗଲାରେ ହରସି, ଗଲା ପରେ ଆଉ।
ఎలా విడిచి బతకనే పిల్లారా,